ରଙ୍ଗୀନ ଦୁନିଆ, ମାୟାବୀ ଦୁନିଆ, କାହାର ବା ଇଚ୍ଛା ନଥାଏ ରୂପେଲି ପରଦାରେ ନିଜକୁ ଦେଖିବା ପାଇଁ, ଅନ୍ୟମାନଙ୍କୁ ଦେଖାଇବା ପାଇଁ? ଯେତେବେଳେ ଛୋଟିଆ ମନଟେ ଭିତରେ ହୃଦୟର କୌଣସି ଗୋଟେ କୋଣରେ ଆଶା ବାନ୍ଧେ କଳାକାରଟେ ହେବା ପାଇଁ, ସେଇଠୁ ହିଁ ଯାତ୍ରା ଆରମ୍ଭ ହୁଏ ତାର। ଖୁବ୍ କମ୍ ବୟସରୁ, ମୁଁ ଆଜି ଆପଣଙ୍କୁ ଯାହା କଥା କହୁଛି, ଖୁବ୍ କମ୍ ବୟସରୁ ସେ ବି ସ୍ୱପ୍ନ ଦେଖିଥିଲା ଗୋଟେ ଦିନ ଆସିବ ଏ ରଙ୍ଗୀନ ଦୁନିଆରେ ଆଉ ରାଜୁତି କରିବ, ତା ନାଁର ଛାପ ଛାଡ଼ିବ, ଆଇଡଲ୍ ହେଇଯିବ ବହୁତ ଜଣଙ୍କ ପାଇଁ ଆଉ କରିଚାଲିବ ଗୋଟେ ପରେ ଗୋଟେ ଚରିତ୍ର। ଖୁବ୍ କମ୍ ବୟସରୁ ସେ ତା ଜର୍ଣ୍ଣି ବି ଷ୍ଟାର୍ଟ କରିଛି ଆକ୍ଟ୍ରେସ୍ ହିସାବରେ। ନମସ୍କାର, ମୁଁ ସ୍ଥିତ ପଟ୍ଟନାୟକ, ଆପଣମାନେ ଦେଖୁଛନ୍ତି ସେ କଳାକାର। ଆଜିର କଳାକାରର ଯାତ୍ରାରେ ମୋ ସହିତ ସହଯୋଗୀ ହେଇ ବସିଛନ୍ତି ଜସ୍ମିନ ରଥ। ଜସ୍ମିନ ଜଣେ କଳାକାର ହିଁ ନୁହେଁ, ମୁଁ ଜସ୍ମିନକୁ ବହୁତ ଦିନ ଧରି ଚିହ୍ନିଛି, ଯେତେବେଳେ ସେ ପୁରା କଳାକାର ବି ନଥିଲେ। ଆଣ୍ଡ ତାଙ୍କ ସହିତ ଯେତେବେଳେ କଥା ହୁଏ, ତାଙ୍କ ସହିତ ଯେତେବେଳେ ଇଣ୍ଟରାକ୍ସନ୍ ହୁଏ ମୋର, ମୁଁ ତାଙ୍କର ଆତ୍ମବିଶ୍ୱାସ ଦେଖି ପୁରା ସ୍ତମ୍ଭୀଭୂତ ହେଇଯାଇଥିଲି। ବୟସ 14-15 ବର୍ଷର ଝିଅଟା ଏତେ strong mentality, he has certain ideas about ତାକୁ କ'ଣ କରିବାର ଅଛି, କେମିତି କରିବାର ଅଛି, ସେ କେଉଁ ପୋଜିସନରେ ପହଞ୍ଚିବ। ବହୁତ କମ୍ ଲୋକଙ୍କ ପାଖରେ ଏ ସ୍ପାର୍କଟି ଥାଏ ଆଉ ସେବେଠୁ ଜଣା ପଡ଼ିଥିଲା, ତୁଳସୀ ଦି ପତ୍ରରୁ ବାସିଲା ଭଳିଆ ଜସ୍ମିନ ଆଜି ନହେଲେ କାଲି ତାଙ୍କ ନାଁ ତାରକା ହିସାବରେ ଲେଖିଦେବେ ଅଭିନୟର ଆକାଶରେ। ଜସ୍ମିନ, କେମିତି ଲାଗୁଛି ଆମ ଶୋକୁ ଆସିକି?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ହାଇ ହାଇ। କ'ଣ କହିବି? ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଇଟା କହିବି କି thank you so much ମୋତେ ଟିକେ ଇନଭାଇଟ୍ କରିଥିବାରୁ। ଆଣ୍ଡ ଯେମିତି ମୋର ଇଣ୍ଟ୍ରୋଡକ୍ସନଟା ଆପଣ ଦେଲେ ବହୁତ ହି ସୁନ୍ଦର ୱେରେ, ଟ୍ରଷ୍ଟ ମି, ବହୁତ ଜାଗାରେ ଆଗରୁ ଇଣ୍ଟରଭ୍ୟୁ ଦେଇଛି, ବହୁତ ଜାଗାରେ ଏମିତି ଇଣ୍ଟ୍ରୋଡକ୍ସନ୍ ମିଳିଛି, but to the point, actually Jasmine କ'ଣ, ଜାସ୍ମିନ୍ର ୱିକିପିଡ଼ିଆ, ଏଭ୍ରିଥିଙ୍ଗ ଆପଣ ପୁରା ଗୋଟେ ଇଏରେ କନକ୍ଲୁଡ଼ କରିଦେଲେ। So thanks for that. And I know, ଯେହେତୁ ଆପଣ ସବୁ ଜାଣିଛନ୍ତି, ଯେତେବେଳେ ମୁଁ ଆର୍ଟିଷ୍ଟ ନଥିଲି ସେବେଠୁ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି, ଆଣ୍ଡ ଆର୍ଟିଷ୍ଟ ହେଲା ପରେ ବି ଜାଣିଛନ୍ତି। ତ ମୁଁ ଆପଣଙ୍କୁ କିଛିଟା ପ୍ରଶ୍ନ ବି ପଚାରିବି, ବଟ୍ ଆପାର୍ଟ ଫ୍ରମ୍ that, ସେସବୁ ପରେ ଆପଣ ଆପଣଙ୍କ ଶୋକୁ ଆଗକୁ ବଢ଼େଇବେ।
Thank you Jasmine. ମୁଁ ଜାଣିଛି, ବଟ୍ ମୁଁ ଚାହୁଁଛି ଦୁନିଆ ଜାଣୁ, କଳାକାର ହେବାର ଏ ସ୍ୱପ୍ନଟା କେବେ ମନରେ ଗଣ୍ଠି ବାନ୍ଧିଥିଲା? କେବେ ଜସ୍ମିନ ଫିଲ୍ ହେଇଥିଲା ଯେ ମୁଁ ଆର୍ଟିଷ୍ଟ ହେବି?
ମୁଁ ତ ଛୁଆବେଳୁ କେବେ ବି ଚାହୁଁନଥିଲି ମୁଁ ଆର୍ଟିଷ୍ଟ ହେବି। ମୁଁ ସବୁବେଳେ କହି ଆସିଛି, ମୁଁ ଟିକେ ପାଠ ପଢ଼ିବାକୁ ଚାହୁଁଥିଲି। ଆଣ୍ଡ ଯେମିତି ସମସ୍ତେ ସ୍ୱପ୍ନ ଦେଖିଥାନ୍ତି, କିଏ ଭାବେ ଡକ୍ଟର ହେବ, କିଏ ଭାବେ ଇଞ୍ଜିନିୟର ହେବ, କିଏ ଲୟର ହେବ, କ'ଣ ହେବ। ମୁଁ ଛୁଆବେଳେ ସ୍ୱପ୍ନ ଦେଖିଥିଲି, ବାସ୍ ସ୍ୱପ୍ନ କି ମୁଁ ଗୋଟେ ଡକ୍ଟର ହେବି ବଡ଼ ହେଇକି। କିନ୍ତୁ ମାନେ ସ୍ୱପ୍ନ ତ ଆମେ ସମସ୍ତେ ଦେଖୁ, ତାକୁ ସତ କରିବାଟା ଏତେ ଇଜି ନଥାଏ। ଡେଷ୍ଟିନି ମୋର କିଛି ଅଲଗା ଥିଲା, ମୋ ପାଇଁ କିଛି ଅଲଗା ହିଁ ଭଗବାନଙ୍କର ପ୍ଲାନ୍ସ ଥିଲା। ତ ମୁଁ ଲ ପଢ଼ୁଛି ଏବେ। ଆଣ୍ଡ ଆକ୍ଟିଂ କଥା ଆସିଲେ, I never thought of କି ମୁଁ ଗୋଟେ ଆକ୍ଟ୍ରେସ୍ ହେବି କି ଗୋଟେ ଆର୍ଟିଷ୍ଟ ହେବି କି କେବେ ପରଫର୍ମ କରିବି। ଓଡ଼ିଶୀ ଡାନ୍ସ କରୁଥିଲି ଛୁଆବେଳୁ। ଇନଷ୍ଟାଣ୍ଟ କ୍ଲାସ୍ 9 10th ବେଳେ ଏମିତି I felt, ମାନେ ଗୋଟେ ଗୋଟେ ଜାଗାରେ ମୋତେ ଫିଲ୍ ହୁଏ କି ଯେତେବେଳେ ସମସ୍ତେ କୁହନ୍ତି କି ତୁ କାହିଁକି ଆକ୍ଟିଂ ଟ୍ରାଏ କରୁନୁ, କାହିଁକି ଆକ୍ଟିଂ ଟ୍ରାଏ କରୁନୁ, ଇଏ ସିଏ ଆଣ୍ଡ ଅଲ୍, ତ I thought of କି ଏତେ ସମସ୍ତେ ପ୍ରେଜ୍ କରୁଛନ୍ତି, should I give a try, let me see କ'ଣ ହେଉଛି କ'ଣ ନାହିଁ। ତ ଅଲ୍ ଅଫ୍ ଅ ସଡନ୍ ଏମିତି ଦଉ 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 ବହୁତ ପ୍ରକାର ଜିନିଷ ଦେଖିଲି। ଆଣ୍ଡ ଗୋଟେ ଦିନ ଏମିତି ପୁରା ଜିଦ୍ ଧରିକି ବସିଲି କି ନାଇଁ, अब तो करना ही होगा, ବହୁତ ଶୁଣି ସାରିଲିଣି।
करना ही होगा। ପ୍ରଥମ ସୁଯୋଗ କେବେ ମିଳିଲା ଆଉ କିଏ ଦେଲା?
ପ୍ରଥମ ସୁଯୋଗ, ଆପାର୍ଟ ଫ୍ରମ୍ ଛୋଟ ମୋଟ କାମ, ଯଦି ଆପଣ ବଡ଼ ଇଏକୁ ଆସିବେ।
ନାଇଁ, ମୁଁ ଛୋଟ ମୋଟ କାମରୁ ହିଁ କହୁଛି।
ଆଚ୍ଛା।
ଜାଣିବା ଦରକାର, ସେ ଆପଣଙ୍କୁ କହିଦେଲେଣି, ମୁଁ ଆପଣଙ୍କୁ କହିଦିଏ, ଛୋଟ ମୋଟ କାମ ବି ସେ କରିକି ଆସିଛନ୍ତି ଏଯାଏ। ସୋ ଆପଣମାନେ ଆରମ୍ଭରୁ ଯଦି ଭାବୁଛନ୍ତି ଯେ ମୋତେ ଲିଡ୍ରେ କରିବାର ଅଛି, it's difficult journey. କଳାକାରର ଯାତ୍ରା ସହଜ ନୁହେଁ। ଆମେ ଆଜି ଆପଣ ଜାଣିବେ। ମୁଁ ଏ ଝିଅକୁ ଆଣିବାର ପ୍ରଥମ ରିଜନ୍ ବି ସେଇଟା ଥିଲା।
ମୁଁ କହିଦେବି ସମସ୍ତଙ୍କୁ, ଯଦି ସମସ୍ତେ କେହି ଜାଣିନାହାନ୍ତି ତ ଅସ୍ତିତ୍ୱ ଭାଇ ଜାଣିଛନ୍ତି। ମୋର କ୍ୟାରିୟର ଆରମ୍ଭ ହେଉଛି ଗୋଟେ ବ୍ୟାକଗ୍ରାଉଣ୍ଡ ଡାନ୍ସର ହିସାବରେ। ପ୍ରଥମେ ମୁଁ ଓଡ଼ିଶୀ ଡାନ୍ସ କରୁଥିଲି, then all of a sudden background dancer ହିସାବରେ ମୁଁ ଇଣ୍ଡଷ୍ଟ୍ରିରେ କାମ କରିଛି। ଦେନ୍ ତାପରେ ଆର୍ଟିଷ୍ଟ ହିସାବରେ କାମ କରିଛି। ଯେଉଁ ସେତେବେଳେ ଗୋଟେ ମୁଁ ନାଇନ୍ଥରେ ପଢ଼ିଲା ବେଳେ ଗୋଟେ ପ୍ୟାଡମ୍ୟାନ୍ର ଫିଲ୍ମ ରିଲିଜ୍ ହେଇଥିଲା ଆଣ୍ଡ ତାର ଗୋଟେ ଓଡ଼ିଶା ଆକିଆନ୍ସ ତରଫରୁ, ଯେଉଁମାନେ ଫ୍ୟାନ୍ ଅକ୍ଷୟ କୁମାର ସାର୍ଙ୍କର, ତାଙ୍କ ତରଫରୁ ତାଙ୍କ ପାଇଁ ଗୋଟେ ସେ ଯେଉଁ ଇଏଟା ପ୍ରମୋଟା ଥିଲା ପ୍ୟାଡମ୍ୟାନ୍ର, ତାକୁ ରିମେକ୍ କରୁଥିଲେ। ତ ଅଲ୍ ଅଫ୍ ଅ ସଡନ୍ ସେଠି ମୋର ଗୋଟେ ଭାଇ ଥିଲା, ତ he was like କି ରାକେଶ ନନା is like କି ଜାସ୍ମିନ୍ ମୋର ଗୋଟେ ଭଉଣୀ ବୋଲି ଅଛି, ତାକୁ ଆମେ ନେଇକି କରିପାରିବା, ସୁନ୍ଦର ଦେଖାଯାଏ, ଇଏ ସେ। ତ ସେ ଯେଉଁ ସୋନମ କପୁରଙ୍କର ଛୋଟ ଗୋଟେ ପାର୍ଟଟା ଥିଲା ପ୍ରମୋରେ, ସେଇଟା ମୁଁ ପ୍ଲେ କରିଥିଲି। ସେଇଠୁ ମୋତେ ବହୁତ ଜଣ କହିଥିଲେ କି ତୁ ଆକ୍ଟିଂ କ'ଣ ପାଇଁ କରୁ। ସେଇଟା ୟୁଟ୍ୟୁବରେ ଅପଲୋଡ଼ ହେଇଥିଲା, ତ ସେଇଟା ମୋର ଫର୍ଷ୍ଟ ଥିଲା। ଆଣ୍ଡ ସେଇଟା ଅକ୍ଷୟ କୁମାର ସାର୍ ଦେଖିକି ତାଙ୍କ ଟ୍ୱିଟରରେ ଟ୍ୱିଟ୍ ବି କରିଥିଲେ କି it was a lovely surprise for me. And ତାଙ୍କର ଯେତେବେଳେ ଫିଲ୍ମ ରିଲିଜ୍ ହେଇଥିଲା, ଆମେମାନେ ସବୁ ହୋ ହାଲ୍ଲା କରିଥିଲୁ ଯାଇକି। ତ ତାପରେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓଜ୍ର ଅଫର୍ ଆସିଲା, ଯେଉଁ ଭିଡ଼ିଓଜ୍ ଗୁଡ଼ାକୁ ମାନେ ମ୍ୟୁଜିକ୍ ଭିଡ଼ିଓଜ୍ ମୁଁ କରିବି, ସୁଟ୍ କରିବି ଯାଇକି, ବିନା ପେମେଣ୍ଟରେ ମୁଁ କାମ କରିଛି। ଫର୍ଷ୍ଟ ଫର୍ଷ୍ଟ ଯେତେବେଳେ ମୁଁ କାମ କରିବାକୁ ଆସିଥିଲି, ପେମେଣ୍ଟର କିଛି ସିନ୍ ନଥିଲା। ତ ମୁଁ କାମ କରିବାକୁ ଯାଉଥିଲି, ନିଜର କଷ୍ଟ୍ୟୁମ୍, ନିଜର ମେକଅପ୍ ବହୁତ ଆଡ଼ଜଷ୍ଟ କରିବାକୁ ପଡ଼େ ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ଆମେ, I am talking about, ଏବେ ତ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ ହେଇଛି, 5 ବର୍ଷ ତଳର କଥା। ମୁଁ ବହୁତ ମ୍ୟୁଜିକ୍ ଭିଡ଼ିଓଜ୍ କରିଛି, ବଟ୍ କିଛି ରିଲିଜ୍ ହେଇନି। ଇନଫ୍ୟାକ୍ଟ ଏମିତି ହେଇଥିବ କି ମୁଁ ସୁଟିଂ ସେଟ୍ରେ ପହଞ୍ଚି ଯାଇଥିବି, ରାତାରାତି ମାନେ ମୁଁ ଚେଞ୍ଜ ହେଇଯାଇଥିବି ଆଣ୍ଡ ମୋ ସାମ୍ନାରେ ଆଉ ଗୋଟେ କିଏ ହିରୋଇନ୍ ଥିବ, ମୋତେ ତାର ସାଙ୍ଗ ରୋଲ୍ ଦେଇ ଦେଇଥିବେ କରିବାକୁ। ତ I had seen all those things and ମାନେ ସେ ଟାଇମ୍ଟା ଗୋଟେ ବହୁତ ହି ଟଫ୍ ଆଉ ରଫ୍ ଟାଇମ୍ ଥିଲା। ବହୁତ କଷ୍ଟ ହୁଏ, ବୁଝା ପଡ଼େନି। ମୁଁ ଏତେ ସବୁ କାମ କରିଥିବି, ଏତେ ସାରା କରିଥିବି, କିଛି ରିଲିଜ୍ ହେବନି, କେହି ଚିହ୍ନିବେନି। ଆଣ୍ଡ ଦେନ୍ ଆମର ତ ଗୋଟେ ଛୋଟ ଇଣ୍ଡଷ୍ଟ୍ରିଟେ, ତା ଭିତରେ ଷ୍ଟ୍ରଗଲ୍ କରିବାଟା, ଆସି ଠିଆ ହେବାଟା, ଦେନ୍ ଗୋଟେ ବ୍ରାହ୍ମଣ ଫ୍ୟାମିଲିରୁ ବିଲଙ୍ଗ କରିବା, ଗୋଟେ ଫ୍ୟାମିଲି ଯେଉଁଠି ବହୁତ ସାରା ରେଷ୍ଟ୍ରିକ୍ସନ୍ସ ଅଛି, ବହୁତ ଟଫ୍ ଥିଲା। ବଟ୍ ତା ଭିତରେ ମୁଁ ଆପଣଙ୍କ ସହିତ ବି ଦେଖା ହେଇଛି and you had a word with me କି ଜାସ୍ମିନ୍, ଛୁଆ ଅଛୁ, ଏବେ ବଡ଼ ହେଲେ କିଛି ଗୋଟେ ଆମେ ପ୍ଲାନ୍ କରିବା, ଆଉ ଟିକେ ହେଲ୍ଦି ହେବା ଦରକାର, ଇଏ ସେ ବହୁତ ସାରା ଜିନିଷ ଥିଲା।
ଏଇନା ତ ତଥାପି ସେ ହେଲ୍ଦି ଅଛି, ସେତେବେଳେ ତ ଆପଣ ଦେଖିପାରିନଥାନ୍ତେ ତାକୁ ଏଇନା।
ହଁ, ତ ତାପରେ ଦେନ୍ କନେକ୍ଟ କ୍ୟାଫେ, ଯେଉଁଠି ଆମେ କନେକ୍ଟ କରିଥିଲେ ଆକ୍ଚୁଆଲି, ସେ ଗୋଟେ କ୍ୟାଫେ ଅଛି ସେଇଠି ଆମେମାନେ ସବୁ ବସା ଉଠା କରୁ ସାଙ୍ଗମାନେ। ସେଠି ଜ୍ୱେତା ଦି, ଆଶୀର୍ବାଦ ମୋର ଗୋଟେ ସାଙ୍ଗ, ଏମାନେ ସମସ୍ତେ ମିଶିକି ମୋତେ ଯେତେବେଳେ ଜାଣିଲେ କି ମୁଁ ଏତେ ଷ୍ଟ୍ରଗଲ୍ କରୁଛି ଆଣ୍ଡ ଅଲ୍, ତ ସେମାନେ ଗୋଟେ ପ୍ଲାଟଫର୍ମ ଦେଲେ। They had given me a platform. ସେତେବେଳେ ଜିର ଗୋଟେ ସିରିଏଲ୍ ପାଇଁ ଅଡ଼ିସନ୍ ଚାଲିଥିଲା, ତ ମୋତେ ଜ୍ୱେତା ଦି ରେଫରେନ୍ସ ଦେଲେ, ମୁଁ ଯାଇକି ସେ ଜାଗାରେ ଅଡ଼ିସନ୍ ଦେଇଥିଲି।
ସୋ ତମର ଫାର୍ଷ୍ଟ ସିରିଏଲ ଥିଲା ସରଗମ।
ସରଗମ। ଜି, ସରଗମ।
ଯୋଉଥିରେ କି ଦୀପିକା ତ୍ରିପାଠୀ ଲିଡର ଥିଲେ ଆଣ୍ଡ ତମେ ସେକେଣ୍ଡ ଲିଡର ଥିଲ।
ଥିଲି। I remember the word, ଦ୍ୱୈପାୟନ ଦାଙ୍କ ସାମ୍ନାରେ ମୁଁ ଦେଇଥିଲି, ଆହାନା ଦେବୀ ସେଠି ଥିଲେ ଜି ତରଫରୁ। ତ ଦ୍ୱୈପାୟନ ଦା ମୋତେ କହିଥିଲେ କି ବହୁତ ଛୋଟ ତମେ ଦେଖାଯାଉଛ ଜାସ୍ମିନ୍ ଆଉ ବହୁତ କ୍ୟୁଟ୍ ଅଛ ଆଣ୍ଡ କ'ଣ ପଢ଼ୁଛ, କ'ଣ ନାହିଁ, ଏମିତି ସବୁ ପଚାରିଲା ପରେ କହିଥିଲେ କି ଏବେ ତମେ ହିରୋଇନ୍ ହେଇପାରିବନି, କାହିଁକିନା ତମେ ସ୍କ୍ରିନ୍ରେ ସେତିକି ବଡ଼ ଦେଖାଯିବନି ଆଉ ହିରୋଇନ୍ ମାନେ ବହୁତ ହି ଡିଫିକଲ୍ଟ ଥାଏ। ପ୍ରଥମେ ତୁମକୁ କାମ ଶିଖିବାକୁ ହେବ। ମୁଁ ତୁମକୁ ଗୋଟେ କ୍ୟୁଟ୍ କ୍ୟାରେକ୍ଟରରେ କାଷ୍ଟ କରିବି, କାମ ଶିଖ ଆଣ୍ଡ I M sure ଯଦି ତୁମେ ତୁମ ଭଲ କାମ କଲ ଆଉ ତୁମର ଷ୍ଟ୍ରକ୍ଚର୍ ଯାହା ଅଛି, ତୁମର ଫେସ୍ର ଯାହାଟା ବି ଷ୍ଟ୍ରକ୍ଚର୍ ଅଛି ଯାହା, ତୁମେ ଯଦି ଭଲ କାମ କଲ, ଡେଫିନେଟଲି ଦିନେ ହିରୋଇନ୍ ହେବ।
ଗୁଡ୍।
କଟ୍ ଟୁ ବାକି ରେଷ୍ଟ is ତ ହିଷ୍ଟ୍ରି।
ହିଷ୍ଟ୍ରି। ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି, ଜସ୍ମିନ୍ ସରଗମ କଲେ, ସରଗମ ପରେ ତାଙ୍କର ସିରିଏଲ ଆସିଥିଲା ମାୟା ଆଣ୍ଡ ସେ ମାୟା ଜାଲରେ ପୁରା ଓଡ଼ିଶା ୱାଜ୍ ବିଙ୍ଗ ବାଇଣ୍ଡ। ମାୟା ବହୁତ ଦିନ ଧରି ଟିଆରପି ନମ୍ବର 1 ରହିଲା, ବହୁତ ଦିନ ଧରି। ଆଣ୍ଡ ସତ କଥା କହିବାକୁ ଗଲେ ତମକୁ ଘରେ ଘରେ ପହଞ୍ଚେଇ ଦେଲା ସେ ସିରିଏଲ। ସେ ସିରିଏଲ ପାଇଁ ତମ ଲାଇଫରେ କ'ଣ କ'ଣ ସବୁ ଚେଞ୍ଜେସ୍ ଆସିଲା?
ଟୁ ବି ଅନେଷ୍ଟ, ମୁଁ କହିବି କି ନୋ ଡାଉଟ୍ ଜିରେ ମୋର ଫର୍ଷ୍ଟ ଶୋ ଥିଲା। ଜି ଯୋଗୁରୁ ମୋତେ ତରଙ୍ଗ ଜାଣିପାରିଲା। ଜି ମୋ ପାଇଁ ପ୍ଲାଟଫର୍ମ ଥିଲା, ଯେଉଁ ପ୍ଲାଟଫର୍ମ ଉପରେ ମୁଁ ଠିଆ ହେଲି ଆଉ ଗୋଟେ ବହୁତ ହି ଟାଣ ପ୍ଲାଟଫର୍ମ ଥିଲା ସରଗମ ଫର୍ଷ୍ଟ ସିରିଏଲ୍। ମାୟା ଯେଉଁଟା ତରଙ୍ଗରେ କଲି, ପ୍ଲାଟଫର୍ମ ପରେ ଯେଉଁ ରେକଗ୍ନାଇଜେସନଟା ଥାଏ, ଟ୍ରେନ୍ରେ ଚଢ଼ିକି ଜର୍ଣ୍ଣି, ସେ ସବୁ ଜିନିଷ, ମାନେ ମାୟା ମୋତେ ଷ୍ଟାର୍ ତ କହିବିନି, ବଟ୍ ଗୋଟେ ନାମୀ ଆର୍ଟିଷ୍ଟ ବନେଇଦେଲା, ମାନେ ପରିଚିତ ନିଜର।
ନାମୀ ଆଉ ଦାମୀ ଆର୍ଟିଷ୍ଟ ବି ବନେଇଦେଲା।
ଏଇଟା ମାନେ ଆଇଡେଣ୍ଟିଫିକେସନ୍ ମୋର ଗୋଟେ ହେଇଗଲା, ନିଜର ଆଇଡେଣ୍ଟିଟି ଗୋଟେ ହଁ।
ତମକୁ ଘରେ ଘରେ ପହଞ୍ଚେଇ ଦେଲା। ମୁଁ ମନେ ଅଛି, once I was a show, ମୁଁ ଇଭେଣ୍ଟସ୍ କଲା ଭିତରେ ମୁଁ ଦଶପଲ୍ଲାରେ ଥିଲି ଆଣ୍ଡ ଯେତେବେଳେ ତାର ମାୟା ସିରିଏଲ୍ ଚାଲିଥିଲା, ମୁଁ କିଛି ଅଲଗା ଆର୍ଟିଷ୍ଟକୁ ନେଇ ଯାଇଥିଲି ସେ ଶୋକୁ। ସେଠି ଦୁଇ ଜଣ ବୃଦ୍ଧା, ମାନେ ବୁଢ଼ୀ ଲୋକ ଦୁଇ ଜଣ କହିଲେ, ସେ ମାୟାକୁ ଟିକେ ବାପା ତମେ ଆଣିକି ଆସିବନି କେବେ? I was thinking at that time that Maya Jasmine କଥା କହୁଛନ୍ତି। I asked to my assistant ନା ହଁ, ମୁଁ କହିଲି ସେ ଏତେ ପପୁଲାର ହେଇଗଲା ଆ ଭିତରେ। ସୋ ସେ ଜିନିଷ ଆମେ ଫିଲ୍ କରୁଛୁ ବହୁତ ଜାଗାରେ। ଆଚ୍ଛା, ଓକେ, let's now another ଷ୍ଟେପ୍କୁ ଆସିବା। ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ବୁମ୍ କଲା, ଓକେ, ଯେତେବେଳେ ନୂଆ ନୂଆ ଜେନେରେସନ୍ ବାହାରି ଆସିଲେ, ନୂଆ ନୂଆ ଆର୍ଟିଷ୍ଟ ବାହାରି ଆସିଲେ, ଶୈଳେନ୍ଦ୍ର ଆସିଗଲା, ଅଭିଷେକ ଆସିଗଲା, ଶୋଭନ ଆସିଗଲା, ଯେଉଁମାନଙ୍କ ଭିଡ଼ିଓସ୍ ନେଲା ମାନେ 100% ମିଲିୟନ୍ସ ଇଏରେ ରହୁଥିଲା। ଏମିତି କୌଣସି ଗୋଟେ ଝିଅ ସେତେବେଳେ ଆସିନଥିଲା, ଆର୍ଟିଷ୍ଟ, ଗର୍ଲ ଆର୍ଟିଷ୍ଟ, ଯେ ଇଏ ଭାଇ ୟାକୁ ନେଲେ ବି ମିଲିୟନ ଭ୍ୟୁଜ୍ଟେ ଯିବ। ଫାର୍ଷ୍ଟ ଟାଇମ୍ ପାଇଁ Jasmine as a director, music video directors and producers feel କଲେ ଯେ she can be a brand. ତ ଆମର ଗୋଟେ ଗୀତ ତ ରେକର୍ଡ ବ୍ରେକ୍ କରିଗଲା, ହେଲା କି ପ୍ରେମ।
ଟ୍ରେଣ୍ଡିଂ ୱାନ୍ରେ।
ୟେସ୍, ଦ ଟ୍ରେଣ୍ଡିଂରେ ନମ୍ବର 1 2ରେ ଆସିଯାଇଥିଲା। ହେଲା କି ପ୍ରେମ ଗୀତଟା ଟାଇମ୍ରେ what are the experience, ଆଉ ତମେ କେମିତି ସେ ଗୀତଟାକୁ ପାଇଲ ଆଣ୍ଡ ତାର ଆପଣ ତମକୁ ଫାଇଦା କ'ଣ ମିଳିଲା?
ସିରିଏଲ୍ କରିକି ମୁଁ ଗାଁ ଗାଁରେ ପରିଚିତ ଥିଲି। ଦେନ୍ ଯେତେବେଳେ ହେଲା କି ପ୍ରେମ ହେଲା, ସେ ତା ପୂର୍ବରୁ ବି ମୁଁ ମ୍ୟୁଜିକ୍ ଭିଡ଼ିଓସ୍ କରିଛି, but that was the most famous ଗୋଟେ ଗୀତ ଯେଉଁଟା
ଫେମସ୍, ଯୋଉଟା ତମକୁ ପହଞ୍ଚେଇ ଦେଲା ଡିଜିଟାଲ ପ୍ଲାଟଫର୍ମ।
ଡିଜିଟାଲ ପ୍ଲାଟଫର୍ମସରେ ପହଞ୍ଚେଇଦେଲା, ଅର୍ବାନ୍ ପ୍ଲାଟଫର୍ମସରେ ପଡ଼ିଲା ଆଣ୍ଡ ଆଜିକା ଜେନେରେସନ୍, ମାନେ ଆମ ଜେନେରେସନ୍ ଛୁଆମାନଙ୍କ ସହିତ ବେଶୀ କନେକ୍ଟ କରେଇଲା। Thanks କହିବି ସେଥିପାଇଁ ସ୍ମୃତି ଭାଇ ଆଉ ଆମର ମ୍ୟୁଜିକ୍ ଦେବାଶିଷ ଭାଇ, ଯେଉଁମାନେ କି ମୋ ଉପରେ ବିଶ୍ୱାସ ରଖିଲେ କି ଏ ଗୀତଟା ଜାସ୍ମିନ୍ ଆଉ ଶୈଲେନ୍ଦ୍ର ଦୁଇ ଜଣ କଲେ ବହୁତ ହି ଭଲ ଆସିବ। ଶୈଲେନ୍ଦ୍ର ତ ଅଫକୋର୍ସ ସେଇ ଟାଇମ୍ରେ ଗୋଟେ ବହୁତ ବଡ଼ ଷ୍ଟାର୍ ଥିଲା ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିରେ, and when it comes to me, ସେ ଗୋଟେ ସେଇ ଟ୍ରଷ୍ଟ ନେଇକି ମୋତେ ସେ କାମଟା ଦେଇଥିଲା ଆଣ୍ଡ ହୋପଫୁଲି ସେଇଟା ସକ୍ସେସଫୁଲ୍ ହେଇଗଲା। ତ thank you ଦୁଇ ଜଣଙ୍କୁ ମୁଁ ସେଥିପାଇଁ ଜଣେଇବି। ଆଣ୍ଡ ହେଲା କି ପ୍ରେମ ମୋ ଲାଇଫ୍ରେ ଗୋଟେ ଚେଞ୍ଜ ଓଭର୍ କ'ଣ ଆଣିଲା କି ଯେତିକି ମାନେ ଘରେ, ମାନେ ଗାଁ ଗହଳି ଘରେ ଘରେ ପରିଚିତ ମୋତେ କରିଥିଲା, ସେତିକି ମାନେ ଅର୍ବାନ୍ ଏରିଆଜରେ, ଡିଜିଟାଲ ପ୍ଲାଟଫର୍ମସରେ, ସୋସିଆଲ ମିଡ଼ିଆଜରେ ସେତିକି ମୋତେ ହେଲା କି ପ୍ରେମ ବି ପରିଚିତ କଲା। ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରି ବି ମୁଁ ଗୋଟେ ମୋର
ଛାପ ଛାଡ଼ିଲ। ଅଣ୍ଡରଷ୍ଟୁଡ। ଘନ ଘନ ତାପରେ ମ୍ୟୁଜିକ୍ ଭିଡ଼ିଓସ୍ କଲା, ମିଲିୟନ ଭ୍ୟୁଜ୍ କଲା, ପ୍ରଫିଟେବିଲିଟିଜର ଗୋଟେ ନାଁ ଆସିଗଲା ଜସ୍ମିନ ରଥ। ଆଣ୍ଡ ଜସ୍ମିନ ଆଖି ମୁଜି ତାଙ୍କ ପଇସା ବଢ଼େଇ ଦେଲେ ଆଣ୍ଡ ତାକୁ ସମସ୍ତେ କେହି ଛୁଇଁ ପାଇଲେନି। ତାପରେ ଜସ୍ମିନ, ବହୁତ କମ୍ପ୍ଲେନ୍ ଆସେ, you are not reachable to everyone first. Second ଜିନିଷ ହେଉଛି ତମ ଆଟିଚ୍ୟୁଡ୍ ଦେଖାଅ ପ୍ରଡ୍ୟୁସର୍ସ ଆଣ୍ଡ ଡିରେକ୍ଟର୍ସ ମାନଙ୍କୁ। ସୋ ଏଥିପାଇଁ ତମ ପାଖକୁ ଲୋକମାନେ ଆସିବାକୁ ଭୟ ବି କରନ୍ତି। ସୋ ହାଉ you ଆର୍, ମାନେ ତମ ରିପ୍ଲାଏ କ'ଣ ହେବ ୟାକୁ?
Cool enough. See, reachable, ସମସ୍ତଙ୍କ ପାଖେ ପହଞ୍ଚିବାଟା, ମାନେ ମୁଁ ଜାଣିନି ସମସ୍ତେ ମୋ ପାଖରେ କାହିଁ ପହଞ୍ଚି ପାରନ୍ତିନି, ବଟ୍ ମୁଁ ବହୁତ ଜାଗାରେ ଶୁଣିଛି ମୋ ପାଖରେ ପହଞ୍ଚିବା ପୂର୍ବରୁ ହିଁ ଜିନିଷଟା ଆଉ କାହା ପାଖକୁ ପଳେଇଥାଏ, ଏଇଆ ଭାବିକି କି ଜାସ୍ମିନ୍ ପାଖରେ ସମୟ ନାହିଁ, ଯେହେତୁ ମୁଁ ସିରିଏଲ୍ କରୁଥିଲି। ଆଉ କିଛି ଜଣ ଏଇଟା ବି କୁହନ୍ତି, ମାନେ ମୁଁ ଯାହାଟା ଶୁଣିଛି କି ତାର ବଜେଟ୍ ବହୁତ ଅଧିକ। ଆଉ କିଛି ଜଣ କୁହନ୍ତି କି ସେ ବହୁତ ଆରୋଗାଣ୍ଟ। ଗୋଟେ ଜିନିଷକୁ ନେଇକି ଆପଣ ଜଣଙ୍କୁ ଜଜ୍ କରିପାରିବେନି। ଫର୍ ଏକ୍ଜାମ୍ପଲ୍, ଆପଣ ମୋତେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପାଇଁ ଆପ୍ରୋଚ୍ କଲେ, ଆପଣଙ୍କର ଯେଉଁ ପର୍ଟିକୁଲାର ରେମ୍ୟୁନେରେସନ୍ଟା ଅଛି ସେଇଟା ମୋତେ କମ୍ଫର୍ଟେବଲ୍ ଲାଗିଲାନି, ତ ମୁଁ କହିବି କି ଭାଇ, I am not comfortable with this budget, this budget is not, ମାନେ ମୋ ପାଇଁ ସେଇଟା ଠିକ୍ ନୁହେଁ। ତ ଆପଣ ଇଦର ସେଟାକୁ ଇନକ୍ରିଜ୍ କରିବେ ଅର୍ ଏଲ୍ସ ମନା କରିଦେବେ, ମୋ ଜାଗାରେ ଅଲଗା କାହାକୁ ନେବେ, ସେତିକି କଥା।
ଏଇଟା ଇଗୋକୁ ନେଇଯାଆନ୍ତି ଲୋକ।
ଯଦି ଏଇ ଜିନିଷଟା ପାଇଁ ଲୋକମାନେ କହିବେ କି she is arrogant, she is rude to directors ମାନଙ୍କ ସହିତ ମୋର କେବେ କୌଣସି ଖରାପ ନଥାଏ। ଦ ଥିଙ୍ଗ is କି ମୁଁ ବହୁତ ହି straight forward and point to point କଥା କୁହେ। ମୁଁ ଭୁଲ ଦେଖିପାରେନି ଆଉ ଠିକ୍ ଜାଗାରେ ମୁଁ ଠିକ୍ ଥାଏ। ମାନେ ଯଦି ମୁଁ ସକାଳ 6ଟାରେ ଆସି ପହଞ୍ଚେ, ତମେ ସଟ୍ ନେବ 8ଟାରେ, ତ ଅଫକୋର୍ସ ମୁଁ ସେ ଜିନିଷରେ ବିରୋଧ କରିବି। ସେ 6ଟାରୁ 8ଟା ମୁଁ ଶୋଇପାରିଥାନ୍ତି। ଆଣ୍ଡ ପ୍ରଡ୍ୟୁସର ମ୍ୟୁଜିକ୍ ଭିଡ଼ିଓସ୍ କଥାକୁ ଆସିଲେ, ପ୍ରଡ୍ୟୁସର ଯେଉଁମାନେ ଅଛନ୍ତି, କାଫି ଜଣ ଅଛନ୍ତି ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ଯେଉଁମାନେ ମୋ ସହିତ କାମ କରିକି ମାନେ ତାଙ୍କର ରିଭ୍ୟୁଜ୍ ଭଲ ଅଛି। ଆଉ କାଫି ଜଣ ଅଛନ୍ତି ଯେଉଁମାନଙ୍କୁ ପ୍ରୋବ୍ଲେମ୍ ହେଇଯାଏ ଏଇଆ ଭାବିକି କି ସେ ବହୁତ ବଜେଟ୍ ଅଧିକ କହିଦେଉଛି। ଆଣ୍ଡ ମୁଁ ମନା କରିଦିଏ ଯେତେବେଳେ କି ଏଇ ବଜେଟ୍ରେ ମୁଁ କରିବିନି, ଯେ ସେମାନେ ସେଟାକୁ ଗୋଟେ ନେଗେଟିଭ୍ ୱେରେ ପୁରା ଇଏରେ ଫେଲେଇ ଦିଅନ୍ତି। ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରି ହଉ, ଟୋଟାଲ୍ ଓଡ଼ିଆ ଇଣ୍ଡଷ୍ଟ୍ରି ବମ୍ବେ ଇଣ୍ଡଷ୍ଟ୍ରି ଭଳିଆ ଏତେ ବଡ଼ ନୁହେଁ କି କୋଲକାତା ଇଣ୍ଡଷ୍ଟ୍ରି ଭଳିଆ ଏତେ ବଡ଼ ନୁହେଁ। ଆମର ଓଡ଼ିଶାର ଇଣ୍ଡଷ୍ଟ୍ରିଟା ସୀମିତ।
ଆଣ୍ଡ ଏଇଠି କଥାଟା ନା ପୁରା ଏମିତି, ଏଇଠି ସୋରିଷ ଫୁଟିଲେ ସେଇଠି ବାସ୍ନା ହୁଏ। ତ ଜଣେ କହିଦବ ମାନେ ଗୋଟେ ଜିନିଷ ଗୋଟେ ହଁ, ମାନେ ମୁଁ କ'ଣ କହିବାକୁ ଚାହୁଁଛି କି ଗୋଟେ କାମରୁ ତମେ କେମିତି ଜଣଙ୍କୁ ଜଜ୍ କରିଦେଇପାରିବ?
ର୍ୟୁମର୍ସ ବହୁତ ଫାଷ୍ଟ।
How can you say କି Jasmine is arrogant? If I am telling something, I have a line. ମୋର ଗୋଟେ ସିମ୍ପଲ୍ ଜିନିଷ, ଆଜି ଯାହା ମୁଁ ବଜେଟ୍ ନେଉଛି ଆଫ୍ଟର, ମାନେ ଯାହା ବି ମୁଁ ଡିମାଣ୍ଡ କରୁଛି ଆଫ୍ଟର ୱାର୍କିଂ 5 ଇୟର୍ସ ଇଣ୍ଡଷ୍ଟ୍ରିରେ, ଆଜି ମାନେ ଏବେ ଯେଉଁ ଛୁଆଟା ଆସିଥିବ, ଯେଉଁ 7 ମାସ 9 ମାସରେ କାମ, ସେ ସେଇ ବଜେଟ୍ ଡିମାଣ୍ଡ କରିପାରିବନି। ହଁ, କରିପାରିବ ଯଦି ତାର କାମ ସେତିକି ଭଲ ଥିବ କିମ୍ବା ସେ ସେତିକି ଡିମାଣ୍ଡରେ ଥିବ, ଠିକ୍ ଅଛି। ତ ତମେ ସେ ଜାଗାରେ କେମିତି କହିପାରିବ ସେ ଜିନିଷଟା?
ଜଷ୍ଟ ଆଉ ଗୋଟେ କଥା ନା ଏ ଭିତରେ।
ବଟ୍ ଷ୍ଟିଲ୍ ମୁଁ କହିଦେବି କି ଯେଉଁମାନେ ଭାବୁଛନ୍ତି କି ମୁଁ ଆଉଟ୍ ଅଫ୍ ରିଚ୍ ଅଛି ଆଣ୍ଡ ବହୁତ ଆରୋଗେଣ୍ଟ, ପ୍ଲିଜ୍ ହାତ ଯୋଡ଼ିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ସେମିତି ନୁହେଁ। ଆପଣମାନେ ଚେଷ୍ଟା କରନ୍ତୁ ମୋ ସାଙ୍ଗରେ ଥରେ କନେକ୍ଟ କରିବା ପାଇଁ। ଯଦି ବି ମୋର କଣ୍ଟାକ୍ଟ ନମ୍ବର ପାଉନାହାନ୍ତି, ଦେନ୍ ଆପଣଙ୍କ ପାଖରେ ଅଛନ୍ତି।
ଆମେ ମେଲ୍ ଆଇଡି ଦେଇଦେବୁ ତଳେ।
ଜ୍ୱେତା ଦି ଅଛନ୍ତି, ଦେନ୍ ବହୁତ ଜଣ ଅଛନ୍ତି ଇଣ୍ଡଷ୍ଟ୍ରିରେ, ସମସ୍ତଙ୍କ ପାଖରେ କୋଉଠି ନା କୋଉଠି ଚେଷ୍ଟା କଲେ ନମ୍ବର ମିଳିଯିବ। ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମିତି କିଛି ବି ଭାବନ୍ତୁନି। ମୁଁ ଏରୋଗେଣ୍ଟ ନୁହେଁ, ମୁଁ ଟୁ the point କଥା ହୁଏ, that's ଇଟ୍।
ଗୋଟେ ବଡ଼ ଚ୍ୟାନେଲ ସହିତ ମଝିରେ ତମର କଣ୍ଟ୍ରାକ୍ଟ ହେଇଥିଲା। ଆଣ୍ଡ ଗୋଟେ କାମ ଚାଲିଥିଲା, it was closed, then contract B break ହେଲା। ବହୁତ ଆଡ଼େ ବହୁତ କଥା ହେଲା ଯେ ନା ସେ ଆକ୍ଟିଂ କଲାନି ଠିକ୍ ସେ, ସେ କୋଅପରେଟ୍ କଲାନି ଠିକ୍ ସେ, ସେ କାମର କ୍ୱାଲିଟି ଭଲ ବାହାରୁନି। କିଛି ବି ରିଜନ୍ ହଉ, ମ୍ୟାକ୍ସିମମ୍ ଦୋଷ ଜାସ୍ମିନଙ୍କ ମୁଣ୍ଡରେ ମଡ଼ା ହେଇଗଲା ସେତେବେଳେ। ତମେ ବି ସେଟାକୁ ବହୁତ ବିରୋଧ କରିଥିଲ। We everyone who is in industry, how you are dealing with this kind of thing? ଯେତେବେଳେ ଏତେ ବଡ଼ ବଡ଼ ଚ୍ୟାନେଲ୍ ସହିତ ପ୍ରୋବ୍ଲେମ୍ ହେଇଯାଏ, then how you are dealing? So ସେଇଟା ଗୋଟେ।
ସତ କହିବି, ଏଇଠି ନା, ମାନେ ଏଇଠି ନାହିଁ, ଆକ୍ଚୁଆଲି ବହୁତ ଜାଗାରେ ଇଗୋ କ୍ଲାସ୍ କରିଯାଏ, ଜିନିଷଟା ବହୁତ ଗନ୍ଧିଆ ହେଇଯାଏ। ଆଣ୍ଡ ମୁଁ ସମସ୍ତଙ୍କୁ କହିବି କି ସେଇ ଟାଇମ୍ଟା ମୋ ପାଇଁ ବହୁତ ହି ଗନ୍ଧିଆ ଥିଲା। ବହୁତ ଡିପ୍ରେସନ୍କୁ ପଳେଇଥିଲି, ଡିପ୍ରେସ୍ଡ ହେଇଯାଇଥିଲି, because ଗୋଟେ ସାଢ଼େ
ଲାଗିଲା ବୋଧେ କ୍ୟାରିୟର ସରିଗଲା କି?
ହଁ, ମାନେ 3.5 ବର୍ଷ କାମ କରିସାରିଲା ପରେ ହଠାତ୍ କିନା ମୋତେ ଗୋଟେ 6 ମାସର, 7 ମାସର ବ୍ରେକ୍ ମିଳିଗଲା। ଆଣ୍ଡ I was completely, ମାନେ ସେ ସିଚୁଏସନ୍ଟା କହିହେବନି। ଆପଣଙ୍କ ସହିତ ମୁଁ ଅଲମୋଷ୍ଟ ଟାଇମ୍ ଦେଖା ହେଉଥାଏ, କଥା ହେଉଥାଏ, ଟିକେ ମାନେ ବହୁତ କେମିତି ଗୋଟେ ଭିତରୁ ଲାଗେ କି ଏମିତି ମୁଁ କିଛି ଭୁଲ କରିଦେଇଛି କି, ମୋତେ ଟିକେ ପୋଲାଇଟ୍ ହେଇକି କଥା ହେବାର ଥିଲା କି। ବଟ୍ you know what, ଗୋଟେ ଆର୍ଟିଷ୍ଟର କାମ ହେଉଛି ଆକ୍ଟିଂ କରିବା। ସେ ଆକ୍ଟିଂ କରିବାକୁ ଆସିଛି। ତା ଛଡ଼ା ପ୍ରଡକ୍ସନ୍ ଫ୍ରେଣ୍ଡଲି ହେବା, ବଜେଟ୍ ଫ୍ରେଣ୍ଡଲି ହେବା, ଏସବୁ ଜିନିଷ ବି ସେ ଆର୍ଟିଷ୍ଟକୁ ଦେଖିବାକୁ ପଡ଼ୁଛି ଆକର୍ଡ଼ିଂ ଟୁ ସିଚୁଏସନ୍ସ।
ସିଚୁଏସନ୍।
ଦେନ୍ ବଡ଼ ଚ୍ୟାନେଲ୍ ଯେଉଁ ଆପଣ କହୁଛନ୍ତି, ସେଇଟା ସମସ୍ତଙ୍କୁ ଜଣାଅଛି, ଷ୍ଟାର ପ୍ଲସ୍, ମାନେ ଷ୍ଟାର କିରଣ ଯେଉଁଟା ଏବେ ଚାଲିଛି, ତାର ସେଇଥିରେ ମୋର ଗୋଟେ ଶୋ ଆସିବାକୁ ଯାଉଥିଲା, ସାନି ଚାଲିଲା ଶାଶୁଘର। ଆଣ୍ଡ ଆମେ 2 ମନ୍ଥସ୍ ବହୁତ ହି ସକ୍ସେସଫୁଲ୍ ୱେରେ ସୁଟ୍ ବି କରୁଛୁ। All of a sudden show ବନ୍ଦ ହେଇଗଲା। ଆଣ୍ଡ ମୋତେ ରିଭ୍ୟୁ ଏଇଟା ଦିଆଯାଇଥିଲା କି ସେ ଶୋ ଜାଗାରେ ଅଲଗା ଶୋ ହେବ, because ସେ ଷ୍ଟୋରି ଯେଉଁଟା ବି ଥିଲା ସେ ଶୋର, ସେଇଟା ଏଠିକା ଅଡ଼ିଏନ୍ସକୁ କ୍ୟାଚ୍ କରିବନି ଆଣ୍ଡ ତା ଜାଗାରେ ଅଲଗା ଗୋଟେ ଶୋ ହେବ ଆଣ୍ଡ ସେଇ ଶୋରେ again they will take me. ମାନେ ସେମାନେ ଚାହୁଁନଥିଲେ କି ମୁଁ ତାଙ୍କୁ ଛାଡ଼ିକି ଯାଏ ବୋଲି, ଆକର୍ଡ଼ିଂ ଟୁ ଚ୍ୟାନେଲ୍। ଏଇଟା ମୁଁ ଶୁଣିଛି। ଚ୍ୟାନେଲ୍ ବାଲା ସବୁବେଳେ ମୋତେ କାମ୍ ଡାଉନ୍ କରିବାକୁ ଚେଷ୍ଟା କରୁଛନ୍ତି, ସବୁବେଳେ ମୋତେ ବୁଝେଇଛନ୍ତି କି ଜାସ୍ମିନ୍, ବାହାରେ ଯାହା ଶୁଣୁଛ ଫରଗେଟ୍, ମାନେ ଭୁଲିଯାଅ, ସେମିତି କିଛି ନାହିଁ। ସେ ଶୋଟା ବନ୍ଦ ହେଇଗଲା, that's fine, ଆମେ ଆଉ ଗୋଟେ ଶୋ କରିବା ଆଣ୍ଡ ସେଥିରେ ତମେ କରିବ। ବଟ୍ ମୁଁ ବାହାରୁ ବହୁତ ଜିନିଷ ଶୁଣିଛି, ଯେମିତିକି ଆପଣ ଯେଉଁଟା କହିଲେ କି ଜାସ୍ମିନ୍ କୋଅପରେଟ୍ କରୁନି। କେବେ ଆପଣ ସୁଟିଂ ସେଟ୍କୁ ଯିବେ କିମ୍ବା ଯେଉଁମାନେ ସହିତ ମୁଁ କାମ କରୁଛି ତାଙ୍କୁ ପଚାରିବେ କି ମୁଁ କେତେ କୋଅପରେଟ୍ କରେ। I guess କି ମୁଁ ଯେତିକି କୋଅପରେଟ୍ କରିଥିବି କି କରିଛି ଆଜି ଯାଏଁ, ହୁଏତ କୌଣସି ଆର୍ଟିଷ୍ଟ କରିବନି।
ନାଇଁ, ମୁଁ କାମ କରିଛି, let me tell you, ମୁଁ ତା ସହିତ ଦୁଇ ତିନିଟା project କରିଛି।
ମୁଁ ନିଜେ ହାତରେ ପାଟଲା ଉଠେଇକି ପାହାଡ଼ରୁ ତଳକୁ ଓହ୍ଲେଇଛି ସମସ୍ତଙ୍କୁ ହେଲ୍ପ କରିବା ପାଇଁ। ରାତି 2ଟା 3ଟାରେ ପ୍ୟାକଅପ୍ ହେଇଥିବ, ତାପରଦିନ ସକାଳ 6ଟାରେ କଲ୍ ଟାଇମ୍ରେ ଯାଇକି ଠିଆ ହେଇଛି। କେତେ ଦିନ ମୁଁ ସେଟ୍ରେ ବି ଶୋଇପଡ଼ିଛି, ଜଷ୍ଟ because 2 ଘଣ୍ଟାର ନିଦ କନଜ୍ୟୁମ୍, ମାନେ କନଜ୍ୟୁମ୍ କରିପାରିବି, ନିଦ ଟିକେ ଶୋଇପାରିବି ଆଉ ତାପରେ ଗୋଟେ ସଟ୍ ଦେଇପାରିବି। ବହୁତ ପ୍ରକାର ଜିନିଷ କରିଛି ଆଣ୍ଡ ତାପରେ ବି ଯଦି ସମସ୍ତେ କହିବେ ମୁଁ କୋଅପରେଟ୍ କରିନି, ଦେନ୍
ଓକେ, ବର୍ତ୍ତମାନ ତ ତମର ବହୁତ ହିଁ ବଡ଼ ମେଗା ସିରିଏଲଟେ ଚାଲିଛି and life is back to the track. ତା ଛଡ଼ା ତମେ ଫିଲ୍ମରେ ବି କାମ କରିବା ଆରମ୍ଭ କଲ। ଜସ୍ମିନ୍, ଏ ପଏଣ୍ଟକୁ ଆସିବା ପୂର୍ବରୁ ମୁଁ ଆଉ ଗୋଟେ ପଏଣ୍ଟକୁ ଆସିବି। ବହୁତ ଜାଗାରେ ତମେ ଶୁଣିଛ ଏମିତି ଯେ ଯେତେବେଳେ ତମମାନଙ୍କୁ ନେଇକି ଭଲ ଭଲ ବଡ଼ ବଡ଼ ଫିଲ୍ମ ଆର୍ଟିଷ୍ଟମାନଙ୍କ ପାଖରେ ଛିଡ଼ା କରାଯାଏ, ତମକୁ କେବେ କମ୍ପ୍ଲେକ୍ସ ଫିଲ୍ ହୁଏ, ସେମାନଙ୍କୁ ସିରିଏଲ ଆର୍ଟିଷ୍ଟକୁ କାହିଁ ଆମ ପାଖରେ ଛିଡ଼ା କରାଉଛନ୍ତି, ଆଣ୍ଡ ତମେ ସେ ଜିନିଷଟା ଗ୍ୟାପ୍ଟା ଫିଲ୍ କର?
ପ୍ରଥମ କଥା, ମୁଁ ବହୁତ ଜାଗାରେ ଫିଲ୍ କରିଛି ସିରିଏଲ୍ ଆର୍ଟିଷ୍ଟ ବୋଲି ବହୁତ ଜାଗାରେ ଡୋମିନେଟ୍ ହେଇଛି। ସିରିଏଲ୍ ଆର୍ଟିଷ୍ଟ ବୋଲି ବହୁତ ଜାଗାରେ ଫିଲ୍ମ ମୋ ପାଖକୁ ଅଫର୍ ଆସିକି ପଳେଇଛି ଆଣ୍ଡ ବହୁତ ସାରା ମିସ୍କମ୍ୟୁନିକେସନ୍ସ ହେଇକି ବହୁତ ସାରା ପ୍ରୋଜେକ୍ଟ ମୋ ହାତରୁ ପଳେଇଛି। ସବୁଠୁ ବଡ଼ କଥା ହେଉଛି, ସବୁଠୁ ଅଧିକ କଷ୍ଟ ସିରିଏଲ୍ ଆର୍ଟିଷ୍ଟ ମାନେ କରନ୍ତି। ମୁଁ ଏଇଟା ପ୍ରାଉଡ଼ଲି କହିପାରିବି, ସବୁଠୁ ଅଧିକ କଷ୍ଟ କେବଳ ଆଉ କେବଳ ସିରିଏଲ୍ ଆର୍ଟିଷ୍ଟ ମାନେ କରନ୍ତି। ଫିଲ୍ମ 15 ଦିନର, ମାସକର କାମ ଥାଏ, ସିରିଏଲ୍ ବର୍ଷ ବର୍ଷର କାମ ଥାଏ। ସିରିଏଲରେ ଅଭିନୟଟା ଲାଉଡ଼୍ ଥାଏ, ବହୁତ ପ୍ରକାର ଜିନିଷ ଥାଏ, ସବୁଦିନର କାମ ଥାଏ। ଆଣ୍ଡ ମଣିଷ ଆମେ ଡେଲି ଭାତ ଡାଲି ଖାଉନା, ଆମେ ଚେଞ୍ଜ କରି କରି ଖାଉ। ବାରରେ ଯେଉଁ ବାର ଥିବ ଆମେ ଆଇଁଷ ଖାଉ। ଜଷ୍ଟ ଇମାଜିନ୍, ସିରିଏଲ୍ ଆର୍ଟିଷ୍ଟ ମାନେ ସେଇ ଗୋଟିଏ ଜାଗା, ସେଇ ଗୋଟିଏ ମଣିଷ, ସେଇ ସେମ୍ ଲୋକଙ୍କ ସହିତ କାମ କରିବେ ବର୍ଷ ବର୍ଷ ଧରି। How difficult it is.
କେବେ ବି ଚିନ୍ତା କରିନ ଯେ ନାଇଁ, ସିରିଏଲ ହେଇଗଲା, I have to work on films, ମୋତେ ୟାର ନେକ୍ସଟ ଲେଭେଲକୁ ଆସିବାର ଅଛି?
ସବୁବେଳେ ଚିନ୍ତା କରିଛି। ମ୍ୟୁଜିକ୍ ଭିଡ଼ିଓସ୍ କରିଛି। ପ୍ରଥମେ ତ ମୁଁ ସିରିଏଲ୍ କଲି, ତାପରେ ମ୍ୟୁଜିକ୍ ଭିଡ଼ିଓ କଲି। ମୋତେ ଲାଇମଲାଇଟ୍କୁ ଆଣିଲା ସିରିଏଲ୍, ତ ସେଥିପାଇଁ ମୁଁ ତାକୁ ସବୁବେଳେ ପ୍ରାୟୋରିଟିରେ ଦେଇଛି। ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ କଲି, ଦେନ୍ ଫିଲ୍ମସ୍ କରିବାର ବି ବହୁତ ଇଚ୍ଛା ଥିଲା। ସମସ୍ତଙ୍କୁ ଇଚ୍ଛା ଥାଏ ଫିଲ୍ମ କରିବାର, କାହାକୁ ଇଚ୍ଛା ହେବନି? ବଟ୍ ମୋତେ ଟିକେ କଣ୍ଟେଣ୍ଟ ଓରିଏଣ୍ଟେଡ଼ ଦରକାର ଥିଲା। And in the meanwhile ମୁଁ ଗୋଟେ ଫିଲ୍ମ କଲି ଡେବ୍ୟୁ, ହାଇ କୃଷ୍ଣ। ହଁ, ମୁଁ କହୁନି କି ହାଇ କୃଷ୍ଣ ଗୋଟେ wow story, but it is a good concept and ଆମେ ତାକୁ ଗୋଟେ ଭଲ କାମ ହିସାବରେ କାଉଣ୍ଟ କରିପାରିବା। Thanks two Manoj ଦା ଆଣ୍ଡ ମମତା ଆପା, ଯିଏକି ସବୁବେଳେ ମୋର ପଜିଟିଭ୍ ସାଇଡ଼୍ସ ଗୁଡ଼ାକ ମୋତେ ଜଣେଇଛନ୍ତି। ଚିନ୍ମୟ ଭାଇ, ହ୍ୟାପି ଭାଇ, ସମସ୍ତେ, ଇଭେନ୍ ଆପଣ ମୋତେ କେତେ ଗାଳି ଦେଇଛନ୍ତି, ତୁ କାହିଁକି ଏ ଫିଲ୍ମ କରିବୁନୁ, ମନା କରୁଛୁ ଆଣ୍ଡ ଅଲ୍। ତ thank you so much ସମସ୍ତେ। ମାନେ it was a team work and ହୁଏତ ମନୋଜ ଦା, ମମତା ଆପା ଏମାନେ ହିଁ କହିପାରିବେ କି ମୁଁ କେତେ ପ୍ରଡକ୍ସନ୍ ଫ୍ରେଣ୍ଡଲି ଆଉ କେତେ କୋଅପରେଟ୍ କରେ। ବଟ୍ don't know ଯେଉଁମାନେ କ'ଣ କ'ଣ ଭାବୁଛନ୍ତି, ବଟ୍
ସୋ ଫାଇନାଲି ଜସ୍ମିନ୍ ଫିଲ୍ମରେ ହିରୋଇନ୍ ହେଲା। Okay, it is a satellite film Hai Krishna, ଆପଣ ତରଙ୍ଗ ପ୍ଲସ୍ରେ ଦେଖିପାରିବେ। ମନୋଜ ମିଶ୍ର, ଚିନ୍ମୟ ମିଶ୍ର ପ୍ରଡ୍ୟୁସର ୟାର, happy Chandan director, Shailendra Samantaray and Jasmine is the actor. Co ଆକ୍ଟରରେ ଅଛନ୍ତି ବାପି ଏବଂ ଆକାଶ ହୋତା, ଯାହାକୁ ଆପଣ ଓଡ଼ିଆ ଟୋକା ବୋଲି ଜାଣିଛନ୍ତି।
ଓଡ଼ିଆ ଟୋକା ବୋଲି
ସୋ ଜସ୍ମିନ୍, ଆମେ ପ୍ରାୟ ଆମର କଥା ହେଇଗଲେ ତମର ପ୍ରଫେସନାଲ ଲାଇଫ୍ ବିଷୟରେ, your professional life journey. ତମେ ଅଲରେଡ଼ି କହିସାରିଲଣି ୟା ଭିତରେ ତମେ ବ୍ରାହ୍ମଣ ଫ୍ୟାମିଲିକୁ ବିଲଙ୍ଗସ୍ କରୁଛ, ଗୋଟେ କନଜରଭେଟିଭ ବ୍ରାହ୍ମଣ ଫ୍ୟାମିଲିକୁ ବିଲଙ୍ଗସ୍ କରୁଛ। ଆଣ୍ଡ କେତେ ଡିଫିକଲ୍ଟ ଥିଲା ଫ୍ୟାମିଲିକୁ କନଭିନ୍ସ କରିବା, ଫ୍ୟାମିଲି ଲାଇଫକୁ ହ୍ୟାଣ୍ଡେଲ୍ କରିବା ଆଣ୍ଡ ଏତେ ଛୋଟ ବୟସରୁ ଇଣ୍ଡଷ୍ଟ୍ରିକୁ ଆସିବା?
ପ୍ରଥମ କଥା ହେଉଛି ଏଇଟା କି ମୋ ଫ୍ୟାମିଲି ବହୁତ ହି ଷ୍ଟୁଡ଼ିୟସ୍, ଜେଜେ ପାଠକୁ ନେଇକି ବହୁତ ସିରିୟସ୍, ବାବା ପାଠକୁ ନେଇକି ବହୁତ ସିରିୟସ୍, ଇଭେନ୍ ମାଇ ମମ୍। ତ ମୁଁ ଆଗରୁ ବି ଗୋଟେ ଇଣ୍ଟରଭ୍ୟୁରେ କହିଛି, ଯେଉଁଥିପାଇଁ କି ଲୋକ ବହୁତ ସାରା ଖରାପ ଖରାପ କମେଣ୍ଟସ୍ ଦେଇଛନ୍ତି। I must tell you guys, the thing is କି ସମସ୍ତେ ପଚାରିଲେ ଯେ ତୁମର ସୋସିଆଲ ମିଡ଼ିଆରେ ବାବାଙ୍କ ସାଙ୍ଗରେ ଫଟୋ କାହିଁ ନାହିଁ? ତ ମୁଁ ସେଇ ଜିନିଷଟା କହିଲି, ଯେଉଁଟା ସତ ସେଇଟା ସତ। ମୋର ଆଉ ମୋ ବାପାଙ୍କର କମ୍ବିନେସନଟା ନର୍ମାଲ ଯେମିତି ସମସ୍ତଙ୍କର ଥାଏ ସେମିତି ନାହିଁ, because ବାବାଙ୍କୁ ଲାଗେ କି ଗୋଟେ ଝିଅ ଛୁଆର ସୀମିତ ଜିନିଷ ଅଛି ଆଉ ମୋତେ ଲାଗେ କି there is no difference in between a girl and a boy. ବାବା ସବୁବେଳେ ଚାହାନ୍ତି କି ଝିଅ ଛୁଆଟେ ତ ମାନେ ଝିଅ ପିଲା ଯେତିକି ଦରକାର ସେତିକି, ମାନେ ସବୁ ଜିନିଷ କହି ହୁଏନି।
ଯେ ଏକ୍ସପୋଜ ହନି ବେଶୀ ସୋସାଇଟିକୁ, ଏଇଟା ଚାହାନ୍ତି ତମେ ଏଇଆ କହିବାକୁ ଚାହୁଁଛ।
But I want to fly. The thing is କି ମୁଁ ଚାହେଁ ମୁଁ ଟିକେ ଡ୍ୟାନ୍ସ କରିବି, ମୁଁ ବହୁତ ସାରା ଜିନିଷ ଅଛି।
କେତେ ପ୍ରୋବ୍ଲେମ ହେଲା ବାପାଙ୍କୁ କନଭିନ୍ସ କରିବା ପାଇଁ, ନା ଟୋଟାଲି କନଭିନ୍ସ କଲନି?
ବାବା ଆଜି ଯାଏଁ କନଭିନ୍ସ ନାହାନ୍ତି।
ସୋ ତମେ ରିବେଲ ହେଇକି ଆସିଛ।
ମାମା ବହୁତ ହି ସପୋର୍ଟିଭ। ମୁଁ ଯାହା ଯେତେବେଳେ ଚାହିଁଛି, ମାମା ସବୁବେଳେ ମୋତେ କରିବାକୁ ଦେଇଛି। ଜେଜେ ବି କନଭିନ୍ସ ନଥିଲେ, ବଟ୍ ମୁଁ ଯେତେବେଳେ ମୋର ପାଠ ପଢ଼ା ଆଉ ଆକ୍ଟିଂ ଦୁଇଟା ଯାକ ଏକା ସାଙ୍ଗେ ମ୍ୟାନେଜ୍ କରିବାର ଦେଖିଲେ, ସେ ସମହାଉ ସେ ଟିକେ କନଭିନ୍ସ ହେଲେ। ବାବା ଆଜି ଯାଏଁ କନଭିନ୍ସ ନାହାନ୍ତି। ଆଣ୍ଡ କିଛି ଷ୍ଟୋରି ଥାଏ ଘରର, କିଛି ମାନେ ସବୁ ଜିନିଷ କହିବେନି। ମୁଁ ଏଇଟା କହିବି, ଯେଉଁମାନେ ବି ସେ ଗୋଟେ ଇଏରେ କମେଣ୍ଟ ଦେଇଥିଲେ ବହୁତ ସାରା କି ମୁଁ ଯେଉଁ ମାନେ ଗୋଟେ ସେଣ୍ଟେନ୍ସଟା ଦେଇଥିଲି କି ମୋର ଆଉ ମୋ ବାବାଙ୍କ ଭିତରର ରିଲେସନଟା ଏତେ ଭଲ ନୁହେଁ, ସେମାନଙ୍କୁ ମୁଁ ଏଇଟା ଜଣେଇ ଦେବା ପାଇଁ ଚାହିଁବି, ପ୍ଲିଜ୍ ନେଗେଟିଭ୍ ୱେରେ ନିଅନ୍ତୁନି, ପଜିଟିଭ୍ ଜିନିଷଟାକୁ ବୁଝନ୍ତୁ। କହିବାର ମାନେ ଏଇଟା ଥିଲା କି ମୁଁ ଆପଣମାନଙ୍କ ସହ ସେୟାର କରୁଥିଲି ଯେ କ'ଣ କ'ଣ ଡିଫିକଲ୍ଟିଜ୍ ଅଛି ଯେଉଁଟାକି ମୁଁ ଫେସ୍ କରିଛି। ବାବାଙ୍କ ସାଇଡ଼ରୁ ସପୋର୍ଟ ନଥିଲା। ମୁଁ ଦେଖିଛି ବହୁତ ସାରା ଆର୍ଟିଷ୍ଟ ଯେଉଁମାନଙ୍କୁ ତାଙ୍କ ପାପା ମାନେ ନେଇକି ଆସନ୍ତି। ମୋତେ ମୋ ମାମା ନିଏ, ନହେଲେ ମୁଁ ଏକା ଯାଏ। ତ ସେଇ ସବୁ ଜିନିଷଟା ଟିକେ ହର୍ଟ ହୁଏ। ବାପା ସପୋର୍ଟ କରନ୍ତିନି, ଦ୍ୟାଟ୍ ମାନେ ଠିକ୍ ଅଛି। ଆଉ ମୁଁ ସବୁବେଳେ କହି ଆସିଛି କି ମୁଁ ନିଜେ ନିଜେ ନିଜକୁ ତିଆରି କରିଛି। କିଛି ତ ଥିବ ଯେଉଁଥିପାଇଁ କି ମୁଁ ଏଇ ଜିନିଷଟା କହୁଛି। ସବୁ ଫ୍ୟାମିଲିରେ ଗୋଟେ ଷ୍ଟୋରି ଥାଏ ଆଣ୍ଡ କିଛି ଷ୍ଟୋରିଜ୍କୁ ନେଇକି ହିଁ ଏମିତି ସମସ୍ତେ ବଢ଼ନ୍ତି। ତ it's fine and please don't take all this things in a negative way.
Personal relationship family ସହିତ it's okay. ବହୁତ ରିଲେସନସିପ୍, ଲଭ୍ ରିଲେସନସିପ୍ରେ ବି ତମେ ବହୁତ ଜାଗାରେ ଓପନ୍ ହେଇଯାଇଛ ଯେ ମୁଁ ଧୋକା ଖାଇଛି, ଇଏ ହେଇଛି, ମୁଁ ଟ୍ରଷ୍ଟ କରିପାରେନି। ଯେତେବେଳେ ସେଭଳିଆ କିଛି ଜିନିଷ ଘଟେ ଲାଇଫ୍ରେ, ଯେତେବେଳେ ତମେ ଟ୍ରଷ୍ଟ ଫ୍ୟାକ୍ଟରରେ ବାହାରି ଆସ କୌଣସି ରିଲେସନସିପ୍ରୁ, ଡିପ୍ରେସନକୁ ଆସ ବି ଯେତେବେଳେ ମ୍ୟାକ୍ସିମମ୍ ପାର୍ଟରେ, how you deal with that time? କ'ଣ କର ସେ ସମୟରେ? ମୁଁ ଏଇଟା ଏଥିପାଇଁ ବି ପଚାରୁଛି because ଏଇଟା ଗୋଟେ ବହୁତ ହି କମନ୍ ଜିନିଷଟେ ହେଇଗଲାଣି ଏ ସୋସାଇଟିରେ। ୟଙ୍ଗ ଜେନେରେସନ୍ସ ରିଲେସନସିପ୍ରେ ଆସନ୍ତି, ରିଲେସନସିପ୍ରୁ ବାହାରନ୍ତି। ଯେତେ ପଶିବା ଯେତେ ସହଜ ଥାଏ, ବାହାରିବା ସହଜ ହୁଏନି। ସୋ ସେ ଟାଇମ୍ରେ ଜସ୍ମିନ୍ କେମିତି ଡିଲ୍ କରେ ସେ ସମୟକୁ?
ମୁଁ ସବୁବେଳେ ଗୋଟେ ଓପନ୍ ବୁକ୍ ହେଇକି ରହିଛି। ମୁଁ କେବେ କିଛି ଜିନିଷ ଲୁଚେଇନି। If I am in love, I am in love. It's not about love only, relationship ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ମୁଁ ମୋ ସାଙ୍ଗମାନଙ୍କଠୁ ବି ଧୋକା ଖାଇଛି। I can ମାନେ tell this on a serious note କି ସମହାଉ ମୋର ସାଙ୍ଗମାନେ ବି ମୋତେ ଡିଚ୍ କରିଛନ୍ତି ଫର୍ there personal stuff, ଯାହା ବି ହଉ, ନିଜ ନିଜ ଫାଇଦାରେ। ମୁଁ ସବୁବେଳେ କମ୍ପ୍ଲେନ୍ କରେ ଛୁଆବେଳୁ ଆଜି ଯାଏଁ କି ମୋ ସହ କ'ଣ ପାଇଁ କିଛି ଭଲ ହୁଏନି, why don't have ମାନେ why don't I have such good friends? ମୋର କ'ଣ ପାଇଁ ଏତେ ସାଙ୍ଗ ନାହାନ୍ତି, ଭଲ ସାଙ୍ଗ ନାହାନ୍ତି? ମୋର ଫ୍ୟାମିଲି କ'ଣ ପାଇଁ ଏମିତି ନୁହେଁ, ସେମିତି ନୁହେଁ? ବହୁତ ସାରା ଜିନିଷକୁ ନେଇକି ସବୁବେଳେ ମୁଁ କମ୍ପ୍ଲେନ୍ କରେ। ଦେନ୍ ସଡନଲି I ରିଅଲାଇଜ୍ କି କେତେ କମ୍ପ୍ଲେନ୍ କରିବି ମୁଁ? If this is the truth of my life, then it's fine. I don't have any issue with that. And when it comes to depression, love relationship, ପ୍ରଥମ କଥା ହେଉଛି ଥରେ ଗୋଟେ ଟ୍ରଷ୍ଟଟା ଭାଙ୍ଗିଗଲେ ସେକେଣ୍ଡ ଟାଇମ୍ ତାକୁ ଯୋଡ଼ିବାଟା ବହୁତ ଡିଫିକଲ୍ଟ ଥାଏ। ଦେନ୍ ଯୋଡ଼ି ହେଲେ ବି ସେଇଟା ସେତିକି ଟାଣ ହୁଏନି ଯେମିତି ପ୍ରଥମ ଜିନିଷଟା ଥାଏ। ଆଣ୍ଡ ମୁଁ ମୋ ଲାଇଫ୍ରେ ଯାହାଟା ବି ଦେଖିଛି, ଯାହାଟା ବି ଜାଣିଛି, ଯାହାଟା ବି ସହିଛି, ମୁଁ ବି ବହୁତ ଜାଗାରେ ଡିପ୍ରେସନ୍କୁ ଯାଇଛି। ହୁଏତ ସେଇଟା କାମ ପାଇଁ ହଉ, କାହା ସହିତ ଝଗଡ଼ା ପାଇଁ ହଉ, କିଛି ବି ଜିନିଷ ପାଇଁ ହଉ। It is very tough ନିଜକୁ ସେଇ ଟାଇମ୍ରେ କଣ୍ଟ୍ରୋଲ୍ କରିବା।
କେମିତି ଡିଲ୍ କର ସେ ଜାଗାରେ?
ମୁଁ ବାହାରେ ବୁଲେ। ଘରେ ରହିଲେ ଗୋଟେ ବନ୍ଦ ଜାଗାରେ ସୁଇସାଇଡ଼ାଲ୍ ଥଟ୍ସ ଆସେ। ମାନେ ମୋତେ ବହୁତ ଥର ଏମିତି ଆସିଛି କି ମୁଁ ମରିଯାଆନ୍ତି କି, ମୁଁ ଆଉ କାହିଁ ବଞ୍ଚିଛି, କିଛି ଲାଇଫ୍ର ମିନିଂ ନାହିଁ, ଏତେ କଷ୍ଟ ସହିପାରିବିନି, I should die. But ମରିବା ପାଇଁ ବି ବହୁତ ସାହସ ଦରକାର। ଯେଉଁମାନେ ସୁଇସାଇଡ଼୍ କରନ୍ତି, ତାକୁ ସମସ୍ତେ କୁହନ୍ତି ସେ ଫେଲୁଅର୍, ସିଏ ମାନେ ତା ଲାଇଫ୍ରେ କିଛି କରିପାରିଲାନି, ଲୁଜର୍। ବଟ୍ ଟ୍ରଷ୍ଟ ମି, ସୁଇସାଇଡ଼୍ କରିବା is not a easy thing. ସେଇଟା କରିବା ପାଇଁ ବି ଏଇଠି ସେତିକି ଟାଣ ହେଇଥିବା ଦରକାର ଇଜ୍ ନ ଆଉ ଗୋଟେ ମଣିଷ ସେତିକି ହାରିବ, ସେତିକି କଷ୍ଟ ପାଇବ, ତାପରେ ସେ ସୁଇସାଇଡ଼୍ କରିବ।
ତଥାପି I am telling you, suicide is not a solution. ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ବାହାରେ ବୁଲ କହୁଛ, ସାଙ୍ଗମାନଙ୍କ ସହିତ ମିଶ କହୁଛ, ଯେତେବେଳେ ଏସବୁ ଜିନିଷ ଡିଲ୍ କର, ଘର ଲୋକଙ୍କର କେତେ ସପୋର୍ଟ ଆସେ?
ମାମା ସବୁବେଳେ ମୋ ସାଇଡ଼୍ରେ ଥାଏ। ଦି ଭାଇମାନେ ବି ବହୁତ ହି ଫ୍ରେଣ୍ଡଲି ମୋ ସାଙ୍ଗେ। ଛୋଟ, ବଟ୍ ମୁଁ କାନ୍ଦିଲେ ତାଙ୍କର ମାନେ ସେମାନେ ବି କାନ୍ଦି ପକାନ୍ତି। ସମସ୍ତେ ଚେଷ୍ଟା କରନ୍ତି ମୋତେ ସେଇ ଟାଇମ୍ଟା ଟିକେ ହସେଇବା ପାଇଁ, ମୋ ମା ହଉ, ମୋ ଦି ଭାଇ ହଉ। ମୁଁ ବି ନିଜ ଆଡ଼ୁ ବହୁତ ଚେଷ୍ଟା କରେ କି ମୁଁ ଏଇ ଜିନିଷ ଭିତରୁ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ବାହାରି ଯିବି। ତ ମୁଁ ନିଜକୁ ବହୁତ ଏନଗେଜ୍ ରଖେ। ଆଣ୍ଡ ଯେତେବେଳେ କାମ ନଥାଏ, ଖାଲିଟାରେ ଘରେ ବସିଥାଏ, ତ ସେଇ ଟାଇମ୍ଟା ବେଶୀ ଇରିଟେଟିଂ ଲାଗେ। ବଟ୍ ସମହାଉ ସେ ଜାଗାରୁ ବାହାରିବାର ଗୋଟେ ହିଁ ସଲ୍ୟୁସନ୍, ନିଜକୁ ବିଜି ରଖିବା, କାମ କରିବା, ଫୋକସ୍।
କାମ କରିବା।
ମେନ୍ ଜିନିଷ ହେଉଛି ଲାଇଫ୍ରେ ଆମକୁ ସମସ୍ତଙ୍କୁ ସବୁ ଚାଲିବ, ସମସ୍ତେ ଆସିବେ ଯିବେ, ସାଙ୍ଗସାଥି, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ସମସ୍ତେ ଆସିବେ ଯିବେ, ବଟ୍ ଫୋକସ୍ରେ ସବୁବେଳେ ଏଇଟା ରହିବା ଦରକାର କି ମୋତେ ଆଉ 10 ଇୟର୍ସ ପରେ କେଉଁଠି ଛିଡ଼ା ହେବାର ଅଛି, ମୋତେ କ'ଣ କରିବାର ଅଛି, ମୋର ଗୋଲ୍ କ'ଣ, ମୋତେ ମୋ କ୍ୟାରିୟର କେଉଁ ହିସାବରେ ଗଢ଼ିବାର ଅଛି ଆଉ ମୋତେ ନିଜକୁ କେମିତି ଦେଖିବାର ଅଛି ଆଗକୁ 10 ବର୍ଷ ପରେ। ତ goal setting is very important. ତ ମୁଁ ସବୁବେଳେ ସେଇ ଜିନିଷଟାକୁ ହିଁ ପ୍ରାୟୋରିଟିରେ ରଖିଛି।
ଜସ୍ମିନ୍, ବହୁତ ଜୋରେ ଚର୍ଚ୍ଚା ଇଣ୍ଡଷ୍ଟ୍ରିରେ ଚାଲିଛି ବର୍ତ୍ତମାନ ଯେ ତମେ ଜଣଙ୍କୁ ଡେଟ୍ କରୁଛ, ଜଣେ ପ୍ରଡ୍ୟୁସରକୁ, ଓକେ, ଆଣ୍ଡ ତମକୁ ପ୍ରାୟ ତାଙ୍କ ସହିତ ଦେଖିବାକୁ ମିଳୁଛି। ମୁଁ ନାଁ ନେବା ପାଇଁ ଚାହିଁବିନି, କିନ୍ତୁ ଷ୍ଟିଲ୍ ଏ କଥାଟା କେତେ ଦୂର ସତ ଆଣ୍ଡ ତାର ଏକ୍ସପ୍ଲେନେସନ୍ସ କ'ଣ ଅଛି?
ଯଦି ଜଣଙ୍କ ସାଙ୍ଗରେ ବସିବା, ହସିବା, ସାଙ୍ଗ ହେବା ଆଉ ବୁଲିବା, ସେତିକି କଲେ ଯଦି ଜଣେ ଜଣଙ୍କୁ ଡେଟ୍ କରିଦିଏ, ତାହେଲେ ତ ଫ୍ରେଣ୍ଡସିପ୍ ହିଁ ନାହିଁ ଦୁନିଆରେ। ସମସ୍ତେ ସମସ୍ତଙ୍କୁ ଡେଟ୍ କରୁଛନ୍ତି। ହୁଏତ ମୁଁ ବି ଆପଣଙ୍କୁ ଡେଟ୍ କରୁଛି ବୋଲି ଲୋକ କହିବେ, କାହିଁକିନା ମୁଁ ଆପଣଙ୍କ ସାଙ୍ଗରେ ବି ଅଧା ଟାଇମ୍ ବସିଥାଏ, ଆମେ ହେଁ ହେଁ ପେଁ ପେଁ ହେଉଥାଉ। ଆଣ୍ଡ ପ୍ରଡ୍ୟୁସର ସେ ଅନ୍ୟମାନଙ୍କ ପାଇଁ ହେଇଥିବେ, ମୋ ପାଇଁ ସେ ଜଣେ ମୋର ବହୁତ ଭଲ ସାଙ୍ଗ। ବୟସ ନଥାଏ ଗୋଟେ ସାଙ୍ଗସାଥି ହେବାର। ମୁଁ ଜାଣିଛି, ମୁଁ ତାଙ୍କୁ ରେସ୍ପେକ୍ଟ ଦିଏ। ସେ ମୋଠୁ ବୟସରେ ବଡ଼, ତାଙ୍କୁ ମୁଁ ସେତିକି ମାନେ, ସେତିକି ମାନେ ରେସ୍ପେକ୍ଟ ଦିଏ ତାଙ୍କୁ। ତା ବାଦ ଆମେ ଦୁଇ ଜଣ ଗୋଟେ ବହୁତ ହି ଭଲ ବଣ୍ଡ ସେୟାର କରୁ କାମକୁ ନେଇକି। ତାଙ୍କର ମୋଠୁ ବହୁତ ଅଧିକ ଏକ୍ସପିରିଏନ୍ସ, ସେ ମୋତେ ବହୁତ ଜିନିଷ ଶିଖେଇଛନ୍ତି ଯେଉଁଟା ମୁଁ ଜାଣିନଥିଲି। ଯେଉଁ ପଲିସିଂଟା ଥାଏ ନା ଗୋଟେ ଆର୍ଟିଷ୍ଟର, ସେଇଟା ହେଇଛି। ଫେକ୍ ର୍ୟୁମର୍ସ ତ ଲୋକ କିଛି ନା କିଛି ତ କହିବେ ଆଉ।
ବହୁତ ଗୁଡ଼େ କାମ ତମ ପାଇଁ ଏଥିପାଇଁ ବି ଯାଇଛି, because ତାଙ୍କ ସହିତ ତମର ବନ୍ଧୁତ୍ୱ ପାଇଁ ହାତରୁ ଫିଲ୍ମ ବି ଯାଇଛି ବହୁତ ଗୁଡ଼େ।
ହଁ, ମୁଁ ଶୁଣିଛି ଏ ଜିନିଷଟା କି ସିଏ ତାଙ୍କ ସହିତ ସମହାଉ କନେକ୍ଟେଡ଼ ଅଛନ୍ତି, ତ ଆମେ ଜାସ୍ମିନକୁ ନେବାନି। ଏଇ ଜିନିଷଟା ମୁଁ ଶୁଣିଛି। ଟେଲ୍ ମି ସମଥିଙ୍ଗ, ଯଦି ବି ଆପଣଙ୍କୁ ଲାଗୁଛି କି ସେମିତି କିଛି ଅଛି, ମୋ ହିସାବରେ ତ ସେମିତି କିଛି ବି ନାହିଁ, ବଟ୍ ଯଦି ବି ଆପଣଙ୍କୁ ଲାଗୁଛି ସେମିତି କିଛି ଅଛି, that is my personal life. Professional ଲାଇଫ୍ରେ ମୁଁ କାମରେ କିଛି ଭୁଲ କରୁନି, ମୋର କାମ ପରଫେକ୍ଟ ଅଛି, ତ ସେଇଟା ହାଉ ଡଜ୍ that matters? ଆପଣ କ'ଣ ପାଇଁ ପର୍ସନାଲ ଜିନିଷଟାକୁ ସବୁବେଳେ ସାମ୍ନାକୁ ନେଇ ଆସନ୍ତି?
ତ ଆମେ ମାନେ ଏଇଟା ସତ କଥା that you are in the relationship with that person? ତମେ ଡିନାଇ କରିବ ନା ହଁରେ ରହିବା?
It's not like that.
Okay, so you are single right now?
Currently, see, I'm committed to myself, I'm committed to my work, and ମୁଁ ସବୁବେଳେ କହି ଆସିଛି କି ମୁଁ ଯେତେବେଳେ ବି ମୋତେ ଫିଲ୍ ହେବ ମୋର ରିଲେସନସିପ୍ଟାକୁ ନେଇକି ପବ୍ଲିକରେ ଆଣିବା ପାଇଁ, ମୁଁ ସମସ୍ତଙ୍କୁ ଜଣେଇବି। ମୁଁ ଆପଣଙ୍କୁ ଫାର୍ଷ୍ଟ କହିବି, ଆପଣଙ୍କ ଶୋରେ ମୋତେ ଡାକନ୍ତୁ, ମୁଁ ଜଣେଇବି।
ଏନିୱେ, ବଏଜ୍ ମାନଙ୍କ ପାଇଁ ତ ଗୋଟେ ବହୁତ ଭଲ news that Jasmine is single. Anyway, just next ଗୋଟେ କଳାକାର ଜର୍ଣ୍ଣି ଷ୍ଟାର୍ଟ ହେଇଛି। ତମେ ବହୁତ କମ୍ ବୟସରୁ ଆସିଲ, କାମ କଲ, ବହୁତ ଛୋଟ ଛୋଟ କାମ କଲ। ଧୀରେ ଧୀରେ ତମେ ସିରିଏଲ ପାଇଲ, ସିରିଏଲରୁ ମେଗା ସିରିଏଲକୁ ଆସିଲ, ଲିଡ଼ରେ ଆସିଲ। ଦେନ୍ ପୁଣି ଟିକେ ଏପଟ ସେପଟ ହେଲା because of the communications and all. Then ତମେ ଫିଲ୍ମ କଲ, ଦେନ୍ ତମେ ପୁଣି ଗୋଟେ ବହୁତ ବଡ଼ ମେଗା ସିରିଏଲର ଆର୍ଟିଷ୍ଟ ହେଉଛ। ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ବି ଅଫର୍ ଅଛି। ଜସ୍ମିନ୍, ଏଇଠି କେଉଁଠି ଯଦି ଆମେ ଦେଖାଯିବ ଏ ଜର୍ଣ୍ଣି ଭିତରେ, ଜସ୍ମିନ୍ ଯେଉଁ ପଲିସ୍ ହେଇକି ଆସୁଛନ୍ତି, ଇଚ୍ ଆଣ୍ଡ ଏଭ୍ରି ଜାଗାରୁ ତମେ ଶିଖୁଥିବ କିଛି ନା କିଛି। ତମେ କେଉଁଠି ଦେଖୁଛ ଯେ ମୁଁ କ'ଣ ଭୁଲ କରି କରି ଆସିଛି ଆଉ ମୋତେ ସେଇଟା କରିବାର ନଥିଲା? ଯଦି ତମେ ତମ ଜର୍ଣ୍ଣି ଭିତରେ ନିଜର ସବୁଠୁ ବଡ଼ ମିଷ୍ଟେକ୍ ଖୋଜିବ, ତାହେଲେ ସେଇଟା କେଉଁଟା ଥିଲା?
ଲୋକଙ୍କ ଉପରେ ଟ୍ରଷ୍ଟ କରିଯିବା ଇଜିଲି। ଆଣ୍ଡ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଏଥିପାଇଁ ଭୁଲ ମାଗିବି, ପ୍ଲିଜ୍ ମୋତେ ଦୟାକରି କ୍ଷମା କରିଦେବେ। ମୁଁ ଜାଣିଛି ମୋଠୁ ଆଫ୍ଟର ମାୟା, ଆଫ୍ଟର ହେଲା କି ପ୍ରେମ, ଯେଉଁଟାକି ସମସ୍ତେ କନସିଡ଼ର କରନ୍ତି ମୋର ଭଲ କାମ ହିସାବରେ କନସିଡ଼ର ହୁଏ ସେ ଜିନିଷ ଗୁଡ଼ା, ତାପରେ ସମସ୍ତଙ୍କ ଏକ୍ସପେକ୍ଟେସନ୍ ମୋଠୁ ବହୁତ ଅଧିକ ବଢ଼ି ଯାଇଥିଲା। ତାପରେ ବ୍ୟାକ୍ ଟୁ ବ୍ୟାକ୍ ମୁଁ ଯେଉଁ କାମ କରିଛି, ସେଥିପାଇଁ ବହୁତ ଜଣ ହର୍ଟ ହେଇଛନ୍ତି କି ଜାସ୍ମିନ୍ କ'ଣ ପାଇଁ ଏତେ ଖରାପ କାମ କଲେ। ଆପଣ ଖରାପ କାମରେ କାଉଣ୍ଟ କରୁଛନ୍ତି, that is fine. ସେଥିପାଇଁ I am so sorry, ମୁଁ ଆପଣମାନଙ୍କ ଏକ୍ସପେକ୍ଟେସନ୍ସକୁ ରଖିପାରିନି, ମୋର ଭୁଲ ହେଇଯାଇଛି। କିନ୍ତୁ ସତ କଥା କହିବାକୁ ଗଲେ ଲାଇଫ୍ରେ ବହୁତ ସାରା ଏକ୍ସପିରିଏନ୍ସ ନେବାକୁ ପଡ଼େ। ଆମେ ଭଲ ଖରାପ, ଖାଲି ସବୁବେଳେ ଭଲ କରିଦେଲେ ହେଇଯାଏନି, ଖରାପ କଲେ ହିଁ ଆମେ ସେଇଠୁ ଭଲଟା ଶିଖିବୁ। ଖରାପ କାମ କରିଛି କି ଭୁଲ କାମ କରିଛି କି ମାନେ ଯେଉଁ ପ୍ରୋଜେକ୍ଟ ଗୁଡ଼ା କରିବା କଥା ନୁହେଁ ସେଇଟା କରିଛି, ତାର ବି ଗୋଟେ ସିଚୁଏସନ୍ ଥିବ ଯେଉଁ ସିଚୁଏସନ୍ରେ ମୁଁ କରିଛି। I am so sorry for that, but ମୁଁ ଏଥିପାଇଁ ପ୍ରାଉଡ଼ଲି କହିପାରିବି କି ମୁଁ ସେଇ ଜାଗାରୁ ବି କିଛି ଶିଖିଛି। ସରି, ମୁଁ ଏଇ ଟର୍ମଟା ୟୁଜ୍ କରିବାକୁ ଚାହୁଁନି। I am so sorry, I am so sorry, ମାନେ ମୁଁ ଆଗତୁରା କହିଦେଉଛି। ବଟ୍ ଆଫ୍ଟର ହେଲା କି ପ୍ରେମ ମୋ ପାଖକୁ ସେମିତି ୱାଓ ଗୀତ ବହୁତ କମ୍ ଆସିଛି, ଆଉ ଯାହା ବି ଆସିଛି ମୋର ଡେଟ୍ ଇସ୍ୟୁଜକୁ ନେଇକି, ଯେହେତୁ ମୁଁ ସିରିଏଲ୍ କରେ, ମୋର ଡେଟ୍ ଇସ୍ୟୁଜକୁ ନେଇକି ମୋତେ ରିପ୍ଲେସ୍ କରିଦିଆଯାଇଛି। ବହୁତ ଜାଗାରେ ଏମିତି ହେଇଛି କି ମୋତେ କୁହାଯିବ କି ଜାସ୍ମିନ୍, ତମେ ଟିକେ ପ୍ରଡ୍ୟୁସରଙ୍କୁ କୁହ ଆଜିର ଡେଟ୍ଟା ଟିକେ କ୍ୟାନସଲ୍ କରିବାକୁ, ତମେ ଡେଟ୍ ଦେଇପାରୁନ। ଆଣ୍ଡ ମୁଁ କହିକି ମ୍ୟାନେଜ୍ କରିନେଇଥିବି, ବଟ୍ ତାପରେ ଦେଖିଲା ବେଳକୁ ମୁଁ ଚେଞ୍ଜ ହେଇଥିବି, ମୋ ଜାଗାରେ ଆଉ ଗୋଟେ କିଏ ହିରୋଇନ୍ ଥିବ। That is very hurtful when ତମେ ଗୋଟେ ପ୍ରୋଜେକ୍ଟରେ ଇନଭଲ୍ଭ ହେଉଥିବ ଆଣ୍ଡ ଦେନ୍ ତମକୁ change କରିଦିଅନ୍ତି।
recently ଗୋଟେ ପ୍ରୋଜେକ୍ଟରୁ ତମେ ସେମିତି you'll be out. ତମକୁ ସେଇଟା ବହୁତ ପସନ୍ଦ ଥିଲା ସେ ଗୀତ ଆଣ୍ଡ ତମେ ବହୁତ ହର୍ଟ ବି ହେଇଥିଲ, you told me that.
ସେ ଜିନିଷ ହେଉଛି, ଏଇଟା ତ ବହୁତ କମନ୍ ଜିନିଷ, ଏଇଟା ତ ଇଣ୍ଡଷ୍ଟ୍ରିରେ ତ ବହୁତ ହି କମନ୍ ଜିନିଷ।
ହଁ, ତ ମୋର ଆକ୍ଚୁଆଲି କହିବାର ମାନେ ଏଇଟା ଥିଲା କି କିଛିଟା back to back music videos ମୋର ଯେଉଁଟା ବି ଲୋକମାନଙ୍କୁ ଖରାପ ଲାଗିଛି, ଯେଉଁମାନେ ବି ମୋତେ କହିଛନ୍ତି ଫୋନ୍ କରିକି, ଇଣ୍ଡଷ୍ଟ୍ରିର ବି ବହୁତ ଜଣ କହିଛନ୍ତି କି ଜାସ୍ମିନ୍, ତମେ ହଁ, ତମେ ତମେ ଏଇ ଯୋଉଟା କାହିଁ କରୁଛ?
Don't do every kind of song. ଯୋଉଟା ଭଲ ଜିନିଷ।
ମୁଁ ସବୁବେଳେ କହିବି କି କନେକ୍ସନ୍ ଭାଙ୍ଗିଯାଏ ଲୋକମାନଙ୍କ ସାଙ୍ଗରେ ଯେତେବେଳେ ତମେ କାମ ନ କର, ଆଉ ସେ କନେକ୍ସନଟା ରଖିବା ପାଇଁ ମୁଁ କାମ କରିଛି। ଆଣ୍ଡ ଘରେ ବସିବାଠୁ ଭଲ କାମ କରିବା, ମୁଁ ଏଇଟା ପ୍ରିଫର୍ କରିବି। I am so sorry ଯେଉଁମାନଙ୍କ ଏକ୍ସପେକ୍ଟେସନ୍ସକୁ ମୁଁ ଭାଙ୍ଗିଛି। ଚେଷ୍ଟା କରିବି ଆପଣମାନଙ୍କ ପାଖେ ଭଲ କାମ ଆଣି ପହଞ୍ଚାଇବା ପାଇଁ, ଭଲ କାମ କରିବା ପାଇଁ। ସେଥିପାଇଁ ଏବେ ମୁଁ କିଛି ବି ମ୍ୟୁଜିକ୍ ଭିଡ଼ିଓସ୍ କରୁନି, ୱେଟ୍ କରିଛି କିଛି ଭଲ ପାଇଁ, ଆଣ୍ଡ ଆଗକୁ ଭଲ ଆସୁଛି ବି, ତ ସେଥିପାଇଁ I am so sorry, but ସେମିତି କିଛି ୱାଓ ଫ୍ୟାକ୍ଟର ତ ଆସିନି, ଆଉ ମୁଁ କ'ଣ କରିପାରିବି?
ଜାସ୍ମିନ୍ ନିଜକୁ ଗୋଟେ ଶବ୍ଦରେ, ଗୋଟେ ୱାର୍ଡ଼ରେ ଯଦି ଏକ୍ସପ୍ରେସ୍ କରିବ, ତାହେଲେ କ'ଣ ସେ ୱାର୍ଡ଼ଟା ହେବ?
I don't know.
ମୁଁ ତ ମୋ ତରଫରୁ କହିବି, ବଟ୍ ଯଦି ନିଜକୁ ତମେ ଏକ୍ସପ୍ରେସ୍ କରିବାକୁ ଚାହୁଁଛ that what I am, ତାହେଲେ ସେ ୱାର୍ଡ଼ଟା କ'ଣ ହେବ? ମୁଁ କହୁଛି, ଜାସ୍ମିନ୍ ମୋ ପାଇଁ ଗୋଟେ ବହୁତ ହି ରେୟାର ଟ୍ୟାଲେଣ୍ଟ। ଟ୍ୟାଲେଣ୍ଟ ଏଥିପାଇଁ କହିଲି, ମୁଁ ତାଙ୍କ ସହିତ କାମ କରିଛି, ମୁଁ ତାଙ୍କ କୋଅପରେସନ୍ ଦେଖିଛି। ମର୍ଣ୍ଣିଂ 4 ମାନେ ମର୍ଣ୍ଣିଂ 4ରେ ସେ ଆସି ସେଟ୍ରେ ପହଞ୍ଚନ୍ତି, ମେକଅପ୍ ନିଅନ୍ତି, ହାର୍ଡ଼ ୱାର୍କ କରନ୍ତି। ଆର୍ଟିଷ୍ଟ ନୂଆ ଥିଲେ ବି ତାକୁ କୋଅପରେଟ୍ କରନ୍ତି। କୌଣସି ପ୍ରକାର ଏକ୍ସଟ୍ରା ଡିମାଣ୍ଡ ନାହିଁ, ପ୍ୟାମ୍ପରିଂ ନାହିଁ, ଆଟିଚ୍ୟୁଡ଼୍ ନାହିଁ। ଏସବୁ ସତ୍ତ୍ୱେ ବି ଗୋଟେ ଆର୍ଟିଷ୍ଟକୁ ଗ୍ରାଣ୍ଟ ନେଇଯାଆନ୍ତି ଲୋକମାନେ, ଗ୍ରାଣ୍ଟ ନେଇଯାଆନ୍ତି, ଲାଇକ୍ ହଁ, he is our girl କରିକି। ଆଣ୍ଡ ଏଇଟା ଧୀରେ ଧୀରେ ଇସ୍ୟୁ, ଯେତେବେଳେ ସଦାବେଳେ ତାକୁ ଗ୍ରାଣ୍ଟେଡ଼ ନିଆ ହୁଏ, ସେ ଆର୍ଟିଷ୍ଟଟି ଅପୋଜ କରିବା ଆରମ୍ଭ କରେ। ଏଇ ଅବସ୍ଥାରେ ଟ୍ୟାଲେଣ୍ଟ ମାନେ ମରନ୍ତି, ଟ୍ୟାଲେଣ୍ଟ ମାନଙ୍କୁ ଆଭଏଡ଼ କରାଯାଏ। She is a rare talent, ଆମକୁ ଏଇଟା ମାନିବାକୁ ହେବ ଏବଂ ତାଙ୍କୁ ତାଙ୍କ ହିସାବରେ କାମ କରିବାକୁ ଛାଡ଼ିବାକୁ ହେବ। ଗୋଟେ କଳାକାରଟେ ନିଜର କାମ ପାଇଁ ଜଣାଯିବା ଦରକାର, ନିଜର ପର୍ସନାଲ ଲାଇଫରେ କ'ଣ ଘଟୁଛି ସେଥିପାଇଁ ତାକୁ ଜଜ୍ କରିବା କଥା ନୁହେଁ। ସୋ ଜାସ୍ମିନ୍, ମୁଁ ବହୁତ ଖୁସି ତମେ ମୋ ଅନୁରୋଧ ରକ୍ଷା କରିକି ଆସିଲ। ଆମେ ଏତେ ଗୁଡ଼ିଏ କଥା ହେଲେ। ତମେ, ମୁଁ ସଦାବେଳେ କହେ, ଜାସ୍ମିନ୍ ଗୋଟେ ଖୋଲା ବହିଟେ, ସେ କେବେ ବି କିଛି ଜିନିଷ ତା ବିଷୟରେ ଲୁଚାଏନି। ଯେହେତୁ ତମେ ବେଶୀ ଇଣ୍ଟରଭ୍ୟୁଜ୍ ଦିଅନି, ତ ଲୋକ ପାଖରେ ତମେ ବେଶୀ ପହଞ୍ଚି
ନାଇଁ, ମୁଁ ଦେଇଛି, ଇଣ୍ଟରଭ୍ୟୁଜ୍ ଦେଇଛି, ଏମିତି ନାହିଁ କି ମୁଁ ଦେଇନି। ବଟ୍ ଇଣ୍ଟରଭ୍ୟୁଜ୍ ଦେଲା ପରେ ବି ଏମିତି ବହୁତ ଜାଗାରେ ହେଇଛି କି ମାନେ ମୁଁ ସବୁ ଜିନିଷ ପଢ଼େ, ମୁଁ କମେଣ୍ଟସ୍ ପଢ଼େ, ମୁଁ ଲୋକଙ୍କର ରିଆକ୍ସନ୍ସ ପଢ଼େ। ବହୁତ ଖରାପ କମେଣ୍ଟସ୍ ମୁଁ ପାଇଛି, ବହୁତ ଭୁଲ କମେଣ୍ଟସ୍ ପାଇଛି, ଆଣ୍ଡ ତାକୁ ନେଇକି ବି ଇଣ୍ଡଷ୍ଟ୍ରିରେ ମୋତେ ମାନେ ମୋର ବହୁତ ମଜା ଉଡ଼ା, ମାନେ ମୋର ମଜା ଉଡ଼େଇଛନ୍ତି।
କରାହଉଛି।
ଏମିତି ବସିକି ଗ୍ରୁପ୍ କରିକି ଲୋକ ଏମିତି ଦେଖେଇଛନ୍ତି କି ଦେଖ, ଜାସ୍ମିନ୍ ଏଇଟା କଲା, ସେଇଟା କଲା। I don't know for what good reason. ଲୋକମାନେ ସବୁବେଳେ, ଯେହେତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏଇନା ଟିକେ ସମସ୍ତେ ଖରାପ ବୋଲି କହି ଆସୁଛନ୍ତି କିଛି ଲାଷ୍ଟ କିଛି ଇୟର୍ସରୁ, ସମସ୍ତେ ଖରାପ ନଥାନ୍ତି କି ସବୁ 14-15 ବର୍ଷର ଝିଅ ଯେଉଁମାନେ ଆସିକି ଇଣ୍ଡଷ୍ଟ୍ରିରେ କାମ କରୁଥାନ୍ତି, ସେମାନେ କାହାର ସପୋର୍ଟରେ କାମ କରୁନଥାନ୍ତି। ମୁଁ ଅଡ଼ିସନ୍ ଦେଇଛି, ଦୌଡ଼ିଛି ଖରାରେ, ସ୍କୁଟିରେ ବସିକି ମୋ ମାଆକୁ ନେଇକି ଯାଇଛି ଅଡ଼ିସନ୍ ଦେବାକୁ, ତାପରେ ମୁଁ ସିଲେକ୍ଟ ହେଇଛି। ଆଉ ବହୁତ ଜାଗାରେ ମୁଁ ମାଡ଼, ଗାଳି, ଗୋଇଠା ମାଡ଼ ଖାଇଛି ଲିଟରାଲି, ଆଉ ତାପରେ କାମ ଶିଖିଛି ଅଭିନୟ କରିବା ପାଇଁ। ଏତେ ଇଜି ନଥାଏ। ତ ପ୍ଲିଜ୍, ଯେଉଁ କଷ୍ଟଟା ମୁଁ କରିଛି ତାକୁ ଆପଣ ଏମିତି ଖରାପ କୁହନ୍ତୁନି। ମୁଁ କହୁନି କି ମୋତେ ଭଲ କୁହନ୍ତୁ। ଆପଣଙ୍କର ସମସ୍ତଙ୍କ ନିଜ ନିଜ ପର୍ସନାଲ୍ ଚଏସ୍ ଥାଏ। ଆପଣ ମୋତେ ଭଲ ପାଇବେ ସେଟା ତ ନେସେସରି ନୁହେଁ, କିନ୍ତୁ ମୋତେ ବହୁତ ମାତ୍ରାରେ ଭଲ ପାଇବା ମିଳିଛି ଆପଣମାନଙ୍କଠୁ, ଆଉ ମୁଁ ସବୁବେଳେ ଆଶା କରିବି କି ଆପଣମାନେ ମୋତେ ସେତିକି ଭଲ ପାଇବା ଦିଅନ୍ତୁ। କିନ୍ତୁ ଯେଉଁ ଜିନିଷଟା ମୁଁ ବହୁତ କଷ୍ଟରେ ରୋଜଗାର କରିଛି, ତାକୁ please
But fact is that ତାଙ୍କୁ ଏତେ କେହି ଖରାପ ଭାବନ୍ତିନି, ସେ ଯେତିକି ନିଜକୁ କହୁଛି।
ଖରାପ କରନ୍ତୁନି।
She is such an amazing artist ଆଉ ଏତେ ପପୁଲାର ଆର୍ଟିଷ୍ଟ। ଜାସ୍ମିନ୍, ତମକୁ ଏମିତି ଲୋକଙ୍କ ଭଲ ପାଇବା ମିଳିବ, ବ୍ୟାକ୍ ଟୁ ବ୍ୟାକ୍ କାମ କରିବ, back to back serials, mega serials, films। ଆଉ ଗୋଟେ ଦିନ ମୁଁ ବି ଏକ୍ସପେକ୍ଟ କରିବି, ତମେ ଯେତେବେଳେ ଆକ୍ଟ୍ରେସ୍ ମାନଙ୍କ ଛିଡ଼ା ହେବ, କେହି ତମକୁ ଗୋଟେ ସିରିଏଲ୍ ଆର୍ଟିଷ୍ଟ ବୋଲି କହି ସାଇଡ଼୍ କରିବେନି। ଏ ଦିନ ବହୁତ ଶୀଘ୍ର ମୁଁ ଦେଖିବାକୁ ଚାହିଁବି।
ଆଣ୍ଡ ଆଉ ଗୋଟେ ଜିନିଷ, please, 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 serial artist ପରେ next coming to this topic, ଏଇ ଜିନିଷ ପାଇଁ ବି ମୋତେ ବହୁତ ଡୋମିନେଟ୍ କରାଯାଏ କି ମୁଁ ବହୁତ ପତଳା, ମୁଁ ବହୁତ ସ୍ଲିମ୍। ସେଥିପାଇଁ ଟ୍ରଷ୍ଟ ମି, ଆପଣ ଦେଖିଛନ୍ତି ମୁଁ ବହୁତ ଚେଷ୍ଟା କରିଛି ମୋଟା ହେବା ପାଇଁ, ମାନେ ଖାଇବା ପାଇଁ, ଗେନ୍ କରିବା ପାଇଁ, ବହୁତ ସାରା ଖାଇବା, ବହୁତ ସାରା ଡାଏଟ୍, ଜିମ୍, ଗେନ୍ କରିବାକୁ ବହୁତ ଚେଷ୍ଟା କରିଛି। ତାପରେ ବି ମୁଁ ଏହା ହିଁ ରହିଛି। ସୋ ଯେତେବେଳେ ସମସ୍ତେ ମାନେ ଗୋଟେ
ମୁଁ କିଛି ନ ଖାଇକି ମୋଟା ହଉଛି।
ଯେତେବେଳେ ସମସ୍ତେ ଗୋଟେ କହିଦିଅନ୍ତି ନା କି ଏମିତି ପତଲା ଛୁଆକୁ ନବାନି, ଇଏ ସେ ଫିଗରକୁ ନେଇ କଥା ଆସେ, ସେଟା ବହୁତ ହର୍ଟଫୁଲ୍ ଥାଏ, ମାନେ ବହୁତ କଷ୍ଟ ଦିଏ। ଚାହିଁଲେ ବି ହେଇପାରୁନି, ଭଗବାନ ମୋତେ ସେମିତି ଗଢ଼ିଛି।
ନା ନା ନା, ଏଗୁଡ଼ା ସବୁ ଫାଲତୁ କଥା, ଏଗୁଡ଼ା ସବୁ ଏ ବିଷୟରେ
ତ ମୁଁ ସେଥିରେ କିଛି କରିପାରିବିନି। ଯେଉଁମାନେ ବି କଲର୍ କମ୍ପ୍ଲେକ୍ସ, ମାନେ କଲର୍ ପାଇଁ ହଉ କି ପତଲା ମୋଟା ଏସବୁ ପାଇଁ, ଆଣ୍ଡ ତାର ବ୍ୟାକଗ୍ରାଉଣ୍ଡ ଦେଖିକି, ତାର ପର୍ସନାଲ ରିଲେସନକୁ ଦେଖିକି ଡମିନେଟ୍ କରନ୍ତି କିମ୍ବା ତାଙ୍କୁ ଗୋଟେ ଜାଗାରୁ କାଢ଼ି ଦିଆଯାଏ, ପ୍ଲିଜ୍ ସେମିତି କରନ୍ତୁନି। ସମସ୍ତଙ୍କର ପର୍ସନାଲ ଜିନିଷ ଅଛି, ସମସ୍ତଙ୍କୁ ଭଗବାନ କିଛି ନା କିଛି ଗୋଟେ ଦେଇକି ପଠେଇଥାଏ। ଆପଣମାନେ ଯେଉଁମାନେ ଜଜ୍ କରନ୍ତି, ତାଙ୍କର ବି କିଛି ଭୁଲ ଥିବ, କିଛି ମାନେ ଖରାପ ଅଭ୍ୟାସ ଥିବ। ତ we should appreciate each and every person, and ଯଦି ଆମେ କାହାକୁ ଭଲ କହିପାରିବାନି, ତ ଆମେ କାହାକୁ ଖରାପ ବି କହିବାନି, ଜଜ୍ କରିବାନି। ଜଜ୍ କରିବା ପାଇଁ ଆମେ କିଏ? ଜଜ୍ କରିବା ପାଇଁ ଭଗବାନ ଅଛନ୍ତି। ଆଣ୍ଡ ଲାଷ୍ଟ ଗୋଟେ କେସ୍ ହେଇଥିଲା, ଯେଉଁଥିରେ କି ଗୋଟେ ଆକ୍ଟ୍ରେସ୍ ଯିଏକି ବହୁତ କଷ୍ଟ କରିଛି, ତାର ହୋର୍ଡିଙ୍ଗସ୍ କାଢ଼ିଦେଲେ। ଠିକ୍ ଅଛି, that is ହଁ, ଠିକ୍ ଅଛି, that is her personal life.
ପ୍ରକୃତି ମିଶ୍ରଙ୍କ କଥା କହୁଛନ୍ତି?
ମୁଁ କାହାକୁ ସପୋର୍ଟ କରୁନି, ବଟ୍ କାମକୁ କେହି ଆଫେକ୍ଟ କରନି ପ୍ଲିଜ୍, କେହି କାହା କାମକୁ ଆଫେକ୍ଟ କରନି, ବାସ୍, that's ଇଟ୍। ତାଙ୍କର ସେଇଟା ପର୍ସନାଲ୍ ଲାଇଫ୍, ସେମାନେ କ'ଣ କଲେ କ'ଣ ନାହିଁ, ମୁଁ କାହାକୁ ସପୋର୍ଟ କରୁନି, ବଟ୍ କାମଟାକୁ କାମ ଜାଗାରେ ରଖିବା, ପର୍ସନାଲ୍ ଜିନିଷଟାକୁ ପର୍ସନାଲ୍ ଜାଗାରେ ରଖିବା, ସେଇଟା ଗୋଟେ ବହୁତ ହି ଭଲ ମେସେଜ୍, ଗୋଟେ ବହୁତ ହି ଭଲ ବିହେଭିଅର୍ ମୁଁ ସେୟାର କରିବାକୁ ଚାହିଁବି। ଆଣ୍ଡ ଯେଉଁମାନେ ବି ମୋତେ ନେଇକି କିଛି ଭୁଲ ଧାରଣା ରଖିଛନ୍ତି, ପ୍ଲିଜ୍ ରଖନ୍ତୁନି। ମୁଁ ସେମିତି ମଣିଷ ନୁହେଁ, ମୁଁ ଏତେ ଏରୋଗେଣ୍ଟ ନୁହେଁ କି ଏତେ ରୁଡ୍ ନୁହେଁ।
ମୋଟେ ହିଁ ନୁହେଁ। ମୁଁ ପର୍ସନାଲ ଲେଭେଲରେ ଚିହ୍ନିଛି, she is a very nice girl, and ଆପଣ ତାଙ୍କୁ କନେକ୍ଟ କରିପାରିବେ, ତାଙ୍କ ସହିତ କାମ କରିପାରିବେ, ତାଙ୍କୁ ମେସେଜ କରିପାରିବେ। ଆମର ଏ କମେଣ୍ଟ ବକ୍ସକୁ ଆସିବେ, ଆପଣ ତାଙ୍କୁ ମେସେଜ ଦେବେ, ଆଣ୍ଡ I promise Jasmine ସବୁ ମେସେଜର ରିପ୍ଲାଏ ଦେବେ, କାରଣ ସେ କମେଣ୍ଟ ବକ୍ସକୁ ଯାଉଛନ୍ତି ଆଉ ମେସେଜ ବି ପଢ଼ୁଛନ୍ତି। ସୋ ଜସ୍ମିନଙ୍କର ଫ୍ୟାନ୍ସ ଯେଉଁମାନେ ଅଛନ୍ତି, ତାଙ୍କୁ ଯେଉଁମାନେ ଫଲୋ କରୁଛନ୍ତି, please do watch this show and communicate with us. ଆପଣଙ୍କୁ ଏ ଶୋଟା କେମିତି ଲାଗିଲା? ସେ କଳାକାରରେ ଏମିତି ଖୋଲା କଥା ହେବା ପାଇଁ ହିଁ ଆପଣମାନଙ୍କ ପାଇଁ ଏ ଶୋ, କାରଣ ଆପଣ ଆପଣଙ୍କର ପ୍ରିୟ କଳାକାରକୁ ଚିହ୍ନନ୍ତୁ, ସେ କେତେ କଷ୍ଟ କରିକି ଏ ଜର୍ଣ୍ଣି କରୁଛନ୍ତି ଆଉ ଆଗକୁ ବଢ଼ୁଛନ୍ତି। କାରଣ କଳାକାର ହେବା ତ ସହଜ କଥା ନୁହେଁ। ଯେମିତି କହେ, ମରି ମରି କେବେ ଜିଇଁଛ କି? ସହଜ ଏ ଜୀବନ ଭାବିଛ କି? ଆଖିରେ ସାଇତି ସ୍ୱପ୍ନ ସବୁ ଯିଏ ନିଜକୁ ଭାଙ୍ଗୁଛି ଗଢ଼ୁଛି, ସେ କଳାକାର, ସେ କଳାକାର। ଧନ୍ୟବାଦ ଜସ୍ମିନ।
Thank you, thank you so much.
ଆସିଲା, ଆମ ସହିତ କଥା ହେଲା ଆଣ୍ଡ ଦର୍ଶକମାନଙ୍କୁ ଏତେ କଥା କହିଲ ତମ ବିଷୟରେ। ହୋପ୍ ୟା ପରେ ଗୋଟେ ବେଟର ଜସ୍ମିନକୁ ଆପଣ ଦର୍ଶକମାନେ ଚିହ୍ନିବେ ଆଉ ଭଲ ପାଇବା ଦେବେ।
ନାଇଁ, ମୁଁ ଚେଷ୍ଟା କରୁଛି। ମୁଁ ଯାହା ବି ଭୁଲ କରିଛି କି ଯେଉଁମାନେ ବି ମୋତେ ଜଣେଇଛନ୍ତି ଆଉ ଯେଉଁ ଜିନିଷ ଗୁଡ଼ା ମୁଁ ରିଅଲାଇଜ୍ କରିଛି କି ଏଇଟା ମୋ ଭୁଲ, ମୁଁ ଚେଷ୍ଟା କରୁଛି ଗୋଟେ ବେଟର୍ ଭର୍ଜନ୍ ଆଣିବା ପାଇଁ, ସେସବୁ ଭୁଲକୁ ଠିକ୍ କରିବା ପାଇଁ। ସୋ ଟିକେ ସମୟ ଦିଅନ୍ତୁ, ସମସ୍ତଙ୍କୁ ସମୟ ଦିଆଯାଏ ଠିକ୍ ହେବା ପାଇଁ, ଠିକ୍ କରିବା ପାଇଁ। So I am so sorry ଯାହା ବି ଭୁଲ ମୋ ଦ୍ୱାରା ହେଇଛି, ଯେଉଁମାନେ ବି ମୋ ପାଇଁ ହର୍ଟ ହେଇଛନ୍ତି। ମୁଁ ଚେଷ୍ଟା କରିବି ଆଗକୁ ନ ହେବେ। And thank you so much ମୋତେ ଏଠିକି ଇନଭାଇଟ୍ କରିଥିବାରୁ, ସୋ that ମୁଁ ଆସିକି ଏଇଠି ଏତିକି ଜିନିଷ କହିପାରୁଛି, ଲୋକଙ୍କ ପାଖରେ କନେକ୍ଟ କରିପାରୁଛି। କାହିଁକି ନା ପର୍ସନାଲି ଯାଇକି ସମସ୍ତଙ୍କୁ ଜଣେଇବା କି ସାର୍ ମୁଁ ଭୁଲ ନୁହେଁ, ମ୍ୟାଡ଼ାମ୍ ମୁଁ ଭୁଲ ନୁହେଁ, is not that easy. So I hope କି ଆପଣମାନେ ବୁଝିପାରୁଥିବେ କଥାଟାକୁ। Thank you so much.
Thank you, ଧନ୍ୟବାଦ।
ଜୟ ଜଗନ୍ନାଥ।